ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡ଼ିକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ଏକ ବିଷୟ ଆଲୋଚନା କରିବା ଆମେ, ତାହା ହେଉଛି ଜିହ୍ୱା। ଜିହ୍ୱା କଥା ବା ବାକ୍ୟ, ଆମ ଚାଲୁ ଭାଷାରେ ଯାହା କହନ୍ତି କଥା ବା ଜିହ୍ୱା। ୟା ବିଷୟରେ କିଛି ତର୍ଜମା କରିବା, ବେଶୀ ସମୟ ନେବାନି, ଅଳ୍ପ ସମୟ କିଛି ଚର୍ଚ୍ଚା କରିବା। କୁହାଯାଏ ଯାକୁବ ପୁସ୍ତକର କଥା ଲେଖା ହେଇଛି, ଜିହ୍ୱା ହେଉଛି ଜିହ୍ୱା ଯେମିତି ମଣିଷର ଗୋଟେ ଅଙ୍ଗ, ଅଙ୍ଗ ତ ନୁହଁ, ଏମିତି ଏକ ଜିନିଷ ଯେମିତି ଜାହାଜର ମଙ୍ଗ, ଯେମିତି ଗୋଟେ ଜିନିଷ ଜାହାଜର ମଙ୍ଗ ଆଉ ମଣିଷର ଜିହ୍ୱା, ଯୁଆଡ଼ିକି ସେ ଦେଖେ ମଙ୍ଗ ଯୁଆଡ଼ିକି ଯିବ, ଜାହାଜର ମଙ୍ଗ ବା ମାସ୍ତୁଲ ସିଆଡ଼ିକି ସେ ଜାହାଜ ଚାଲିବ। ସମୁଦ୍ରରେ ଜାହାଜର ମଙ୍ଗ ଯୁଆଡ଼ିକି ଯିବ, ଜାହାଜ ସିଆଡ଼ିକି ଯିବ। ସେମିତି ମଣିଷର ଜିହ୍ୱା ହେଉଛି ସେମିତି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବା ଗୁରୁତ୍ୱପୂର୍ଣ୍ଣ ଜିନିଷ। ଛୋଟ ଜିନିଷ, ଛୋଟ ଜିହ୍ୱା ଅତି ଛୋଟ ଜିନିଷ, କିନ୍ତୁ ତାର ଏମିତି ଏକ ଜିନିଷ ଯେ ତାକୁ ଯେଉଁଭଳି ଭାବରେ ଆପଣ ବ୍ୟବହାର କରିବେ ସେଭଳି ଭାବରେ ଆପଣ ପ୍ରତିଫଳ ପାଇବେ। କଥାରେ ବହୁତ କିଛି ଶକ୍ତି ଅଛି, କଥାରେ ବହୁତ କିଛି ଶକ୍ତି ଅଛି। କାରଣ ମଣିଷକୁ ପ୍ରଭୁ ଆତ୍ମା ରୂପୀ ଜୀବ କରି ତିଆରି କରିଛି, ଆତ୍ମା ଅଛି ତା ଦେହରେ। ତେଣୁ ସେ ଯାହା କହିବ ତାହା ପ୍ରକୃତରେ ଫଳ ବି ଫଳିବ, ତା ସୃଷ୍ଟି ବି କରିବ, ବିନାଶ ବି କରିବ। ସବୁ ଜିନିଷ କଥାରେ ଅଛି, ସବୁ ଜିନିଷ କଥାରେ ଅଛି। ତେଣୁ କୁହାଯାଏ ମରଣ ଓ ଜୀବନ ଜିହ୍ୱାର ଅଧୀନ, ମରଣ ଓ ଜୀବନ ଜିହ୍ୱାର ଅଧୀନ। ତେଣୁ କୁହାଯାଏ ଆମର ଚାଲୁ ଭାଷାରେ କୁହନ୍ତି, କହିବ କୋମଳ ବଚନ କହି ତୋଷିବ ପ୍ରାଣୀ ମନ। କହିବ କୋମଳ ବଚନ ସୁମିଷ୍ଟ, ଗୋଟେ ଗୋଟେ ଲୋକର କଥା ଏତେ ସ୍ୱାଦ ଲାଗିବ, ଏତେ ଶାନ୍ତି ଲାଗିବ ଯେ ଗୋଟେ ଗୋଟେ ଲୋକର କଥା ଏତେ ଟେନସନ୍ ଲାଗିବ ଯେ ଗୋଟେ ଲୋକ ଅଚେତ ହେଇଯିବ, ବୁଡ଼ିଯିବ, ମରିଯିବେ ସେ ତା କଥା ଶୁଣିଲେ, ହୋପଲେସ୍ କରିଦେବେ ଏମିତି। ତେଣୁ କଥା ଜିହ୍ୱା ଏଇଟା ଭାରି ଇମ୍ପୋର୍ଟାଣ୍ଟ, ଭାରି ଇମ୍ପୋର୍ଟାଣ୍ଟ। ଡେମୋକ୍ରେସିରେ ଆଉ କ'ଣ କି ଗଣତନ୍ତ୍ରରେ କଥାଟା ହିଁ ସବୁଠୁ ବଡ଼ ଅସ୍ତ୍ର ଗୋଟେ। କଥାରେ ତ ସଂସାର ଚାଲିଛି। ପଞ୍ଚାୟତ ହୁଏ, ଗାଁ ପଞ୍ଚାୟତ ହୁଏ, ଏସବୁ କ'ଣ କଥାରେ ହିଁ ଯୁଦ୍ଧ। ସମଥିଲା ଖଣ୍ଡା କାତି, ଏବେ ବି ସେ ସେଇଭଳିଆ ଜିନିଷ ଏକା। କଥାରେ ଆଉ ଶାନ୍ତି ତ ନାହିଁ କେଉଁଠି, କେଉଁ ଦେଶରେ କି ରାଜ୍ୟରେ କି ରାଜନୈତିକ ଦିଗରେ ଯଦି ଚିନ୍ତା କରିବା, କେଉଁ ଜାଗାରେ ଶାନ୍ତି ନାହିଁ, ସବୁଠି ଖାଲି ଅଶାନ୍ତି, ଖାଲି କଥା କଥା କି ମିସାଇଲ୍, ବୋମା, ଆତଙ୍କ, ଗୁଳି ଗୋଳା, ଏଇସବୁ ଜିନିଷ। ତେଣୁ ଶାନ୍ତି ପାଇଁ କଥାର ବହୁତ ପ୍ରୟୋଜନ। କଥା ଦ୍ୱାରା ସବୁକିଛି ଶାନ୍ତି ସମାଧାନ ହେବ। କଥା ମରଣ ଓ ଜୀବନ ଜିହ୍ୱାର ଅଧୀନ। ତେଣୁ ଜାହାଜର ମଙ୍ଗ ଯେଭଳି ଯେଉଁଠିକି ଯୁଆଡ଼ିକି ସେ ଦିଗ ବା ଯୁଆଡ଼ିକି ଆଗେଇବ, ସେ ଜାହାଜ ସିଆଡ଼ିକି ଆଗେଇବ। ସେମିତି ଜିହ୍ୱା ଗୋଟେ ମଣିଷର ଏମିତି ଏକ ଇମ୍ପୋର୍ଟାଣ୍ଟ ଅଙ୍ଗ ଯେ ତାର ସେ ଜିହ୍ୱାର କଥା ଦ୍ୱାରା, ତେଣୁ ଯୀଶୁ କହିଲେ ତୁମ କଥା ଦ୍ୱାରା ତୁମେ ଦୋଷୀ ହେବ, ତୁମ କଥା ଦ୍ୱାରା ତୁମେ ନିର୍ଦ୍ଦୋଷୀ ହେବ। ଆଉ ଚାଟୁକାରିତା ଇଏ ତ ଓଡ଼ିଆ ଜାତି ପାଇଁ କ'ଣ, ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ, ଭାରତ ଦେଶର ରାଜନୀତିରେ ଚାଟୁକାରିତା ଗୋଟେ ଭାରି ପାଠ, ସିଏ ଗୋଟେ କଳା। ଚାଟୁକାରିତା କରିବା ଗୋଟେ ଲୋକର କଳା। ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ରାଜନୀତିରେ, ଗଣତନ୍ତ୍ରରେ ଚାଟୁକାରିତା ଗୋଟେ କଳା। ତେଣୁ ଯୀଶୁ କହିଲେ କ'ଣ ଯେ ତୁମ କଥା ଦ୍ୱାରା ତୁମେ ଦୋଷୀ, ତୁମ କଥା ଦ୍ୱାରା ତୁମେ ନିର୍ଦ୍ଦୋଷ। ଜଣଙ୍କର କଥା ଦ୍ୱାରା ଜଣାପଡ଼ିଯିବ ସେ କେତେ ଭୁଲ କରିଛି ନା ଠିକ୍ କରିଛି, କଥାରୁ ଜଣାପଡ଼ିଯିବ। ତେଣୁ ଜିହ୍ୱାର ଅଧୀନ, ମରଣ ଓ ଜୀବନ ଜିହ୍ୱାର ଅଧୀନ। ଚାଟୁକାରିତା ବିଷୟରେ ବି ସଲୋମନ ବହୁତ କଥା ଲେଖିଛନ୍ତି, ଉପଦେଶ ହିତୋପଦେଶ ଚାଟୁକାରିତା ବିଷୟରେ ଲେଖିଛନ୍ତି। ତେଣୁ ଜିହ୍ୱା ଏମିତି ଏକ ଅଙ୍ଗ ଯାହାଦ୍ୱାରା ଆମେ ବହୁତ କିଛି ପରିବର୍ତ୍ତନ ହେଇପାରେ, ବହୁତ କିଛି ବିନାଶ ବି ହେଇପାରେ। ମଣିଷ ଯେହେତୁ ଜଣେ ଆଧ୍ୟାତ୍ମିକ ପ୍ରାଣୀ, ତେଣୁ ତା କଥାରେ ଶକ୍ତି ଅଛି, ତା କଥାରେ ସବୁ କିଛି ଅଛି। ଏ ଗଣତନ୍ତ୍ରରେ, ଏ ରାଜନୀତିରେ କଥାର ମୂଲ୍ୟ ଭାରି ବେଶୀ, ଭାରି ବେଶୀ, ବହୁତ ବେଶୀ। କଥା କହିବା ଦ୍ୱାରା ସବୁ କିଛି ହେବ। କଥା ତ ମେଇନ୍, ଆଉ ଏ କଥା ମେଇନ୍। ହେଲେ ଆଜି ସେ ସମୟରେ ସେମିତି ଥିଲା, ଫକୀରମୋହନ ସେନାପତିଙ୍କର ସେ ଯେଉଁ ଉପନ୍ୟାସ ଲେଖିଲା ଭଳି 5 ଲୋକଙ୍କ ସହିତ ମିଶିଲେ 25 କଥା ଶିଖିବ। ବଜାର ଘାଟକୁ ଯିବ, ପଞ୍ଚାୟତକୁ ଯିବ, ବ୍ଲକକୁ ଯିବ, 5 ଲୋକ ସହିତ ବସିଲେ 25 କଥା ଶିଖିବ। ସେ ଯୁଗ ଅଛି? ଏବେ ତ ବହି ପୁସ୍ତକର ଯୁଗ, କମ୍ପ୍ୟୁଟରର ଯୁଗ, ମୋବାଇଲର ଯୁଗ। ଘରେ ବସି ସବୁ ଶିଖିପାରିବ। ଘରେ ବସି କଥା ଶିଖିବା ଦରକାର। କଥା ଶିଖିଲେ ଆପଣ କଥା କହିପାରିବେ। ଆଉ ଆମ ପାଣ ଜାତି କଥା ଯଦି କହିବି, ଆମ ପାଣ ଜାତି ଭାରି କୁହାଳିଆ ଜାତି ଗୋଟେ, ଭାରି କୁହାଳିଆ ଜାତି। ଲୋକ କୁହନ୍ତି ପବନରେ ଫାସ ପକାଇଦେବେ, ପାଣିରେ ସର ପକାଇଦେବେ। ଆମ ପାଣ ଜାତି ଗୋଟେ ସେମିତିକିଆ କୁହାଳିଆ ଜାତି, ରାଜନୀତିଆ ଜାତି ତ ଗୋଟେ କୁହାଳିଆ ହେଇଥିବା ହେତୁ ରାଜନୀତିଆ। ରାଜନୀତିଆ ସେଇମାନଙ୍କୁ କୁହାଯାଏ ଯେଉଁମାନେ କୁହାଳିଆ।
କହିକିରି ଫାଶ ପକାଇ ପାରିବ, କହିକିରି ସ୍ୱର ପକାଇ ପାରିବ। କୁଆଳିଆ ଗୋଟେ କଥା, କୁଆଳିଆ ବୋଲନ୍ତି। ଆହା, ପାଣ ଜାତିଟା ଭାରି ସେମିତି। ଆମ ପାଣ କାଷ୍ଟଟା ଖ୍ରୀଷ୍ଟିଆନ ଜାତି ବୋଲି କହିଲେ ହେବନି, ଖ୍ରୀଷ୍ଟିଆନ ଗୋଟେ ଧର୍ମ, ବାକି ଆମର ସବକାଷ୍ଟ ହେଉଛି ପାଣ। ଆମ ପଟ୍ଟାରେ ବିଭିନ୍ନ ପାଉତିରେ, ବିଭିନ୍ନ କାଗଜ ରସିଦରେ ଲେଖା ହୁଏ ପାଣ ଜାତି, ପାଣ କାଷ୍ଟ ଆମର। ଯେମିତି ବିଭିନ୍ନ ପ୍ରକାର ସବକାଷ୍ଟ ଅଛି, ଆର୍ I ଅମିନ ଅଫିସ୍ ଗଲେ ବିଭିନ୍ନ ପ୍ରକାର ସବକାଷ୍ଟ ବାହାରିବ, ସାର୍ଟିଫିକେଟ୍ ମାଗିଲେ ବିଭିନ୍ନ ପ୍ରକାର ସବକାଷ୍ଟର ସାର୍ଟିଫିକେଟ୍। ସେମିତି ପାଣ ଜାତିଟା ଗୋଟେ ଭାରି କୁହାଳିଆ ଜାତି, ସେଥିପାଇଁ ରାଜନୀତିଆ। କଥାର ଲୋକକୁ କଥାରେ ହିଁ ପାରିପାରିବ, କଣ୍ଟାକୁ କଣ୍ଟାରେ ହିଁ କାଢ଼ିପାରିବ, ବଳ ଲୋକକୁ ବଳ ହିଁ ପାରିପାରିବ। ତେଣୁ ପାଞ୍ଚଟା ବ ଅଛି, କ'ଣ ସେଟା? ବିଦ୍ୟା, ବିଭବ, ବଚନ, ବସ୍ତ୍ର, ବଳ। ବିଦ୍ୟା, ବଚନ, ବିଭବ, ବସ୍ତ୍ର, ବଳ, ଏ ପାଞ୍ଚଟା ବରୁ ଏ କଥା ମୁଁ କହିଛି ବୋଧେ କେଉଁ ଗୋଟେ ଭିଡ଼ିଓରେ, ମୁଁ ସେ ଏଡ଼ିଟୋରିଆଲ ଆନାଲିସିସ୍ରେ କେଉଁଠି ଗୋଟେ କହିଛି, କେଉଁ ଗୋଟେ ଭିଡ଼ିଓରେ କହୁଥିଲି ଯେ ପାଞ୍ଚଟା ବରୁ ବଚନ ବି ଗୋଟେ ବଳ, ବସ୍ତ୍ର ବି ଗୋଟେ ବଳ, ବିଦ୍ୟା ତ ଗୋଟେ ବଳ, ବିଭବ ବା ସମ୍ପତ୍ତି ଗୋଟେ ବଳ, ଆଉ ଲାଷ୍ଟକୁ ବଳ ବି ଗୋଟେ ବଳ। ତେଣୁ ବଳ ଲୋକ ବଳରେ ପାରିବ, କଥା ଲୋକ କଥାରେ ପାରିବ ଲୋକ କହନ୍ତି। ଯେମିତି ଲୋକ କଥା ଲୋକ କଥାରେ କାଟିପାରିବ, କଣ୍ଟାକୁ କଣ୍ଟାରେ କାଟିପାରିବ। ଯେମିତି ଆପଣ ଯଦି ଭିକାରୀକି ଜିତିବାର ଅଛି, ଭିକାରୀ ସହିତ ଭିକାରୀ ହେଇକି ଭିକାରୀ ସମାନ ହେଇଯିବାର ଅଛି, ହେଲେ ଭିକାରୀ ଜିତିପାରିବ। ଧନୀ ଧନୀ ଜିତିବାର ଅଛି, ଧନୀ ବେଳେ ଧନୀ ତ ହେଇଯିବାର ଅଛି, ଆଉ ଧନୀକି ହେଲା ଜିତେ। ତେଣୁ ଯୀଶୁ ଦୀନହୀନ ବେଶ ଧରିକି ଆସିଲେ, ଦୀନହୀନ ବେଶ ଧରିକି ଆସିଲେ ଜଗତର ପାପୀମାନଙ୍କ ନିମନ୍ତେ। ତେଣୁ ଯୀଶୁଙ୍କୁ କହିଲେ ଫାରୁଶୀମାନେ, ପାପୀ ସେ ପେଟୁକ, ସେ ପାପୀମାନଙ୍କ ସହିତ ବସୁଛି, ପାପୀମାନଙ୍କ ସହିତ ଭୋଜି ଭାତ ଖାଉଛି, ପାପୀମାନଙ୍କ ମେଳରେ ରହୁଛି, ଦୀନହୀନ ବେଶ ଧରିଲେ। ସେମିତି ହେଲେ ପରେ ସେମାନଙ୍କୁ ଜିତିବେ। ଏ ଦୁନିଆଟା ବି ସେମିତି। ଆପଣ ଯଦି ଗୋଟେ କ୍ୟାଷ୍ଟ, ଗୋଟେ ଲୋକଙ୍କୁ ଜିତିବାର ଅଛି, ତା ଭଳି ହେଲେ ହିଁ ଜିତିବେ। ତେଣୁ ପାଉଲ ଗୋଟେ କଥା ଲେଖିଲେ, ହେଲେ ମୁଁ ଯାହା ସହିତ ମିଶିଲେ ତା ପରି ହେବାକୁ ଚାହୁଁଛି, ଯାହା ସହିତ ମିଶିଲେ ମୁଁ ତା ପରି ହେବାକୁ। ସେ ଭର୍ସଟା ତ ଅଛି, ମୁଁ କ୍ଲିୟର କହୁନାହିଁ, ଖାଲି ମୌଖିକ ଭାବରେ କହିଦେଉଛି। ମୁଁ ଯାହା ସହିତ ମିଶିଲେ ତା ସହିତ, ଯାହା ସହିତ ତାକୁ ଲାଭ କରିପାରିବି, ତେଣୁ ତାପରେ ହେବାକୁ ମୁଁ ଚାହୁଁଛି। ତାପରେ ହେଲେ ତ ଆପଣ ତାକୁ ଜିତିପାରିବେ। ଆପଣ ସାଧୁ ବେଶରେ ଯାଇକି ଡକାୟତକୁ ଜିତିପାରିବେ କି? ଜିତିପାରିବେନି। ଯେମିତି ରାବଣ ଯାଇକି ସନ୍ନ୍ୟାସୀ ବେଶରେ, ଭିକ୍ଷୁକ ବେଶରେ ଯାଇକି ସୀତାକୁ ହରଣ କଲା। ସୀତା ସରଳ ହେଇକିରି ଆସିକି ଲକ୍ଷ୍ମଣ ରେଖା ଟାଣିକି ଡେଇଁକିରି ପଳେଇ ଆସିଲା। ଆସିକି ଭିକ୍ଷା ଦେଇକି ଆସିଲା ବେଳକୁ ସେ ତା ହାତ ଟାଣିକି ଜଟାୟୁ ସେ କ'ଣ ପୁଷ୍ପକ ବିମାନ ଧରିକି ପଳେଇଲା। ଜଟାୟୁ ବାଟରେ ତାକୁ ଆକ୍ରମଣ କରିକିରି ତାକୁ ଅବରୋଧ କରିବାକୁ ଚେଷ୍ଟା କଲା। ସେଇଭଳି କଥା। କଥା ହେଉଛି, ଆପଣ ଯାହାକୁ ଜିତିବାର ଅଛି ତା ଭଳି ହେଲେ ହିଁ ତାକୁ ଜିତିପାରିବେ। ଆମ ଜାତିକି ହେଉ, ଆମ ଓଡ଼ିଶା ରାଜନୀତିରେ ହେଉ, ରାଜ୍ୟରେ ହେଉ, ଦେଶରେ ହେଉ, ଗୋଟେ କାଷ୍ଟକୁ, ଗୋଟେ ଗ୍ରୁପକୁ, ଗୋଟେ ଲୋକଙ୍କୁ, ଗୋଟେ ପିଲାକୁ, ଗୋଟେ ଯୁବକକୁ, ଯୁବତୀକୁ, ଗୋଟେ ଯେକୌଣସି ଜିନିଷକୁ, ବିଦ୍ୟା, ବୁଦ୍ଧି, ଜ୍ଞାନ, କୌଶଳ ଯାହା ବି, ତା ଭଳି ହେଲେ ହିଁ ଜିତିପାରିବେ। କିଛି ମେଥଡ଼ ଅଛି, ଗୋଟେ ପ୍ରଣାଳୀ ଅଛି, ସେ ଜିନିଷର ମାତିଲେ ହିଁ ଜିତିପାରିବେ ଆପଣ। ତେଣୁ ପାଉଲ ସେ କଥା, ଯାହା ଭଳି ତା ଭଳି ହେବାକୁ ଚେଷ୍ଟା କରୁଛି। ବକ୍ରବାଦୀ ଜିଭା। ତେଣୁ ବେଳେବେଳେ ଜିଭାର କଥା, ଜଣଙ୍କର କଥା ସ୍ୱାସ୍ଥ୍ୟକୁ ସୁମିଷ୍ଟ ଲାଗେ, ପାଟିକି ମୁହଁକୁ ସୁମିଷ୍ଟ, ମନକୁ ସୁମିଷ୍ଟ, ଶୁଦ୍ଧ ଲାଗେ, ବା ମହୁ ଚାଖୁଠାରୁ ମିଠା, ଏମିତି ସବୁ କଥା ଲେଖିଛନ୍ତି ସୋଲୋମନ ଲେଖିଛନ୍ତି। ମୁଁ ବି ଟିକେ ଇଆଡ଼େ ସିଆଡ଼େ ହେଉଛି କହିଲା ବେଳେ ଏ ହେଉଛି କଥା। ତେଣୁ ପୁଣି ଅସ୍ଥିକି ସ୍ୱାସ୍ଥ୍ୟ ପୁଣି ମଜା। ଆମ ଯୀଶୁ ପ୍ରଭୁ ମଧ୍ୟ କହିଲେ, ଆମର ବାକ୍ୟ କି ଅସ୍ଥି ମଜ୍ଜା ବିଭେଦକାରୀ ନୁହଁ, ଏମିତି ଗୋଟେ କଥା ଅଛି। ଆମେ ପାଷାଣ ଖଣ୍ଡ ବିଖଣ୍ଡ କରି ହାତୁଡ଼ି ତୁଲ୍ୟ ତାଙ୍କର ବାକ୍ୟ। ତେଣୁ ଆମ କଥା ବାକ୍ୟ ପଢ଼ିବାକୁ ପଡ଼ିବ। ଆମ ଏ ଅଞ୍ଚଳରେ କ'ଣ ହେଇଛି କି ଗୁଡ଼ାଏ ପାଷ୍ଟର ପ୍ରଚାରକ ଆପଣମାନେ ଦେଖିବେ, ଯେଉଁଟାକି ସେ ଫୁଲବାଣୀ ଡିଷ୍ଟ୍ରିକ୍ଟରେ, କନ୍ଧମାଳ ଡିଷ୍ଟ୍ରିକ୍ଟରେ ବି ସେଇଆ ହୁଏ। ଗୁଡ଼ାଏ ପାଷ୍ଟର ପ୍ରଚାରକମାନଙ୍କୁ ଆପଣ ଦେଖିବେ କି ସେମାନେ ବହୁତ ପ୍ରଚାରକ ମାନେ କ'ଣ? ପ୍ରଚାରକ ମାନେ ଅନ୍ the sense ସେମାନେ ଧର୍ମ ପୁସ୍ତକ ପଢ଼ନ୍ତି, ପଢ଼ିକିରି ବୁଝନ୍ତି, ପଢ଼ି ବୁଝିକିରି ବହୁତ କଥା ଶିଖନ୍ତି, ଜାଣନ୍ତି, ତେଣୁ ଲୋକଙ୍କୁ କୁହନ୍ତି। ଇଏ ହେଉଛି କଥା। ପ୍ରଚାରକମାନେ ଏତେ କଥା କହିପାରନ୍ତି କେମିତି ନା ସେମାନେ ସବୁବେଳେ ଧର୍ମ ପୁସ୍ତକ ପଢ଼ନ୍ତି। ସେମାନଙ୍କ ଶବ୍ଦ ଏତେ ଏତେ ସଭ୍ୟ, ଏତେ ଶାଳୀନତା ସହିତ, ଏତେ ସଂଯମତା ସହିତ କୁହନ୍ତି କେମିତି, ଏତେ ଶବ୍ଦର ବର୍ଣ୍ଣନାତ୍ମକ ଶୈଳୀ କେମିତି ଥାଏ, ସାହିତ୍ୟିକ ଭାଷା କେମିତି କହନ୍ତି? ସବୁବେଳେ ପଢ଼ିବା ଦରକାର। ବହି ପୁସ୍ତକ ପଢ଼ିଲେ ସେଥିରୁ ଆପଣ ଶବ୍ଦ ଆହରଣ କରିବେ ମାନସିକ ଭାବରେ, ମେଣ୍ଟାଲି ଭାବରେ। ତେଣୁ ଶବ୍ଦ, କଥା ବା ଜିହ୍ବା ଏସବୁ ବହୁତ ବହୁତ ଜିନିଷ ଅଛି, ବହୁତ ଜିନିଷ ଅଛି। ତେଣୁ ମରଣ ଆଉ ଜୀବନ ଜିହ୍ବାର ଅଧୀନ। ତେଣୁ ଯେ କଥାଟାକୁ ମଧ୍ୟ କେମିତି ବ୍ୟବହାର କରିବାକୁ ହୁଏ ସେଇଟା ବି ଜାଣିବା ଦରକାର। କାହା ଆଗରେ କେମିତି କହିବ ସେଇଟା ବି ଶିଖିବା ଦରକାର। ଖାଲି ଏମିତି ମନକୁ ମନ କହିଦେଲେ ହେଇଯାଏନି। ନାଇଁ ନାଇଁ, ଯୀଶୁଙ୍କୁ ବୋଧେ ଶିଷ୍ୟମାନେ ବୋଧେ କେଉଁ ଗୋଟେ କଥା କହିଲେ। କ'ଣ ବୋଲି କହିଲେ? ପ୍ରଭୁ, ଆମକୁ ପ୍ରାର୍ଥନା କରିବା ଶିଖାନ୍ତୁ କହିଲେ। କ'ଣ କରିବେ? ଆମକୁ ପ୍ରାର୍ଥନା କରିବା ଶିଖାନ୍ତୁ, ଆମକୁ ପ୍ରାର୍ଥନା କରିବା ଜଣା ନାହିଁ। ସବୁ ଜିନିଷର ପ୍ରଣାଳୀ ଅଛି, ମେଥଡ଼ ଅଛି ନା। ଯିଏ ଯେମିତି ପ୍ରାର୍ଥନା କଲେ ହେବନି। ସେଟା ହେଉଛି ଆମ ଚର୍ଚ୍ଚ ମାନେ ସବୁବେଳେ କୁହା ହୁଏ, ଶେଷ ପ୍ରାର୍ଥନା କରିବା। ଆଇ ଆମଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମକୁ ପ୍ରୟୋଜନ ଆହାର ଦିଅ, ଯେମନ୍ତ ଆମେ ନିଜ ନିଜ ପାପୀମାନଙ୍କୁ କ୍ଷମା କରିଅଛୁ, ତେମନ୍ତ ଆମର ପରୀକ୍ଷାରେ ଆଣୁନେ, ମାତ୍ର ମଙ୍ଗଳରୁ ମାତ୍ର ମନ୍ଦ ରକ୍ଷା କର। ତେଣୁ ରାଜ୍ୟ ପରାକ୍ରମ ଯୁଗେ ଯୁଗେ ତୁମର ପିତା। ଆମେ ଯୀଶୁ ଶିଖେଇଲେ ପ୍ରାର୍ଥନା। ପ୍ରାର୍ଥନା କରିବାର ବି ଗୋଟେ ଦାନ ଅଛି। ସମସ୍ତେ ଏକା ପ୍ରକାର ପ୍ରାର୍ଥନା କରିପାରନ୍ତି। ପ୍ରାର୍ଥନା କରିବା ବି ଗୋଟେ ଦାନ। ପ୍ରାର୍ଥନା ତ ଗୋଟେ ବଡ଼ ଡିଫରେଣ୍ଟ ଟପିକ୍, ବଡ଼ ଟପିକ୍ ପ୍ରାର୍ଥନା। ଖାଲି ସ୍ପେଶାଲ ପ୍ରାର୍ଥନା ଉପରେ ଗୋଟେ ଟପିକ୍ କରିବା ଆମେ କେତେବେଳେ। ପ୍ରାର୍ଥନା କ'ଣ, ପ୍ରେୟର କ'ଣ? ତେଣୁ ଗୋଟେ ଗୋଟେ ପ୍ରାର୍ଥନା କଲେ ଯେ ଦୁଇ ଜଣ ଗଲେ, ଶାସ୍ତ୍ରୀ ଫାରୁଚି ଗଲେ, ମନ୍ଦିରକୁ ଯାଇକି କହିଲେ, ଗୋଟେ ଲୋକ କହୁଛି, ପ୍ରଭୁ ମୁଁ ଅମୁକ ଦାନ ଦଉଛି, ଅମୁକ ଦାନ। ଗୋଟେ ପ୍ରଭୁ କହିଲା, ପ୍ରଭୁ ମୁଁ ପାପୀ, ମୋତେ ଦୟା କର। ପ୍ରାର୍ଥନା ସେମିତି ବି ହେଉଛି, ପ୍ରଭୁ ମୁଁ ପାପୀ, ପାପୀ, ମୋତେ ଦୟା କର। ସେ ଦୁଇ ପଦ କଥାରେ ସେ ଧାର୍ମିକ ଗଣିତ ହେଇଗଲା। ଯେ ବହୁ ଆଡମ୍ବର ଲଘୁ କ୍ରିୟା ବୋଇଲା ବେଳେ ବହୁ ଆଡମ୍ବର ଲଘୁ କ୍ରିୟା, ଏତେ କଥା କହିଲେ ଯେ ଆଉ ତାର ସାରମର୍ମ କିଛି ନାହିଁ, ସାରବତ୍ତା କିଛି ନାହିଁ। ତେଣୁ ସୋଲୋମନ ଲେଖିଲେ, ବହୁ ବାକ୍ୟର ଅଧର୍ମର ଅଭାବ ନଥାଏ। ବହୁ କଥାରେ ପାଗଳାମିର ସ୍ୱର ହେବ, ବହୁତ ପ୍ରଗଳ୍ଭତାରେ ପାଗଳାମିର ସ୍ୱର ହେବ, ବାଚାଳାମି ହେବ, ଏମିତି ହେବ। ଇଏ ହେଉଛି କଥା। ତେଣୁ କଥା, ପ୍ରାର୍ଥନା, ସବୁ ଜିନିଷର ଗୋଟେ ମାପି ଚୁପି, ମାପି ଚୁପି ଗୋଟେ ଲିମିଟ୍, ସେଇଟା ଭାଗ ମାପ ରହିବା ଦରକାର, ଯେଉଁଟାକି ପ୍ରାୟ 99% ଲୋକଙ୍କ ପାଖରେ ନଥାଏ। ଭାଗ ମାପ କେମିତି କହିବା, କ'ଣ କହିବା, ଏ କଥାର ତରିକା, ଏ କଥାର ଶୈଳୀ, ଏ ଯେଉଁମାନେ ଜାଣିଥାନ୍ତି ସେମାନେ ତ ରାଜନୀତିଆ ହୁଅନ୍ତି, ସେମାନେ ତ ଯାଜକ ଫାରୁଚି ହୁଅନ୍ତି, ସେମାନେ ତ ପାଷ୍ଟର ପ୍ରଚାରକ ହୁଅନ୍ତି, ସେମାନେ ତ ବଡ଼ ଲୋକ ହୁଅନ୍ତି। କଥାର ତାରିକା ଜାଣିଥିବା ଦରକାର। ସମସ୍ତଙ୍କୁ ଆସେନି, ସେ ସାଧାରଣ ଲୋକଙ୍କ ପାଖରେ ଏତେ ତରିକା ନଥାଏ। କଥାର ତରିକା, କଥାର ଶୈଳୀ ନଥାଏ। ସମସ୍ତେ ବକ୍ତା ହେଇପାରିବେନି, କଥା କହିପାରିବେନି ସମସ୍ତେ। ତେଣୁ ମୋଶାଙ୍କର ଜଡ଼ ଜୀବ ଥିଲା, ଜଡ଼ ଜୀବ ଥିଲା, କଥା କହିବ। ଏଡ଼େ ବଡ଼ ନେତା ସେ, ଏଡ଼େ ବଡ଼ ନେତା, ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ଆଉ ଆହ୍ୱାନ ଲୋକ ମୋଶା, କିନ୍ତୁ ଜଡ଼ ଜୀବ ଥିଲେ। ଆଉ ଯେଉଁ ସେ କଥା କହିଥାନ୍ତେ, ତାଙ୍କର ଯେଉଁ ବଳ ଥିଲା, ଗୋଟେ ଲୋକ ମାରିକି ଆସିକି ଗିଦିଅନ ପ୍ରଦେଶରେ ରହୁଥିଲେ, ମେଣ୍ଢା ଚରଉଥିଲେ ଶ୍ୱଶୁର, ଜିଥ୍ରୋ ଶ୍ୱଶୁରର। ଆଉ କଥା କହୁଥିଲେ ତ ସିଏ ଆଉ କିଛି ରଖିନଥାନ୍ତେ ପରା। ମୋତେ ଯାହା ଲାଗୁଛି ବଳକୁ ରାଗିକି ଅବଶ୍ୟ ତାଙ୍କୁ ପ୍ରଭୁ ନମ୍ର ବ୍ୟକ୍ତି ବୋଲି କହିଲେ। ଶୈତାନ ଯେତେବେଳେ ଆର୍ଗୁମେଣ୍ଟ କଲା ତାଙ୍କ ବିରୁଦ୍ଧରେ, କିନ୍ତୁ ରାଗ, ବଳ, ସର୍ଟ ଟେମ୍ପର, ବଳ ଆଉ କଥା, ଏସବୁ ମିଶିଗଲେ ଆଉ ରହିବନି ପରା, ସଂସାର ରଖିବେନି ସେ। ତେଣୁ ପ୍ରଭୁ ବେଳେବେଳେ ଏମିତି ଅନେକ ଲୋକଙ୍କୁ କିଛି କିଛି ଜିନିଷ ଦେଇଥାନ୍ତି, ଦେଇକି ନେଇଯାଆନ୍ତି, ଆଉ କିଛି କିଛି ନେଗେଟିଭ୍ କରିଥାନ୍ତି ତାଙ୍କୁ। ସେଥିପାଇଁ ତ ପାଉଲ ଲେଖିଲେ, ଆଉ ପାଉଲ ଲେଖିଲେ, ହେୟ ନଗଣ୍ୟ ଦୁର୍ବଳ, ମୁଁ ଯାହାକୁ ଯେଉଁ ଜିନିଷ ମୋ ପାଇଁ ବଳ ବୋଲି ଭାବୁଥିଲି, ସେ ଜିନିଷ ମୋର କ୍ଷତିଜନକ ବୋଲି ମନେ କରୁଛି ମୁଁ, ଲେଖିଲେ ପାଉଲ। ତେଣୁ ସବୁ ଜିନିଷ ଆମର ଲାଭଜନକ ନୁହଁ। ଆଉ କିନ୍ତୁ ଏକଥା ବି ଲେଖା ହେଇଛି, ପ୍ରଭୁଙ୍କର ଆହ୍ୱାନ ଆଉ ଶକ୍ତି ବା ତାଙ୍କର ଅନ୍ୟଥା କେବେ ହେବନି। ପ୍ରଭୁଙ୍କର ଆହ୍ୱାନ କେବେ ଅନ୍ୟଥା ହେବନି। ତାଙ୍କେ ଦେଇଥିବା ଦାନ ଏଗୁଡ଼ା କେବେ ଅପବ୍ୟବହାର ହେବ ନାହିଁ କି କେବେ ବି ନଷ୍ଟ ହେବ ନାହିଁ। କାମରେ ଲାଗିବ ହିଁ ଲାଗିବ। ତାଙ୍କର ଦେଇଥିବା ଦାନ ଆଉ ଆହ୍ୱାନ ଏଗୁଡ଼ା କେବେ ବି ନଷ୍ଟ ହେବନି, ସବୁବେଳେ କାମରେ ଲାଗିବ ହିଁ ଲାଗିବ। ଏ ହେଉଛି କଥା। କେବେ ଅପବ୍ୟବହାର ହେବ ନାହିଁ। କଥା ଶିଖିବା ଦରକାର। କଥା ଶିଖିଲେ ଲୋକ କଥା କହିବେ। ଆଜିକାଲି ରାଜନୀତିମାନେ ହେଇଛନ୍ତି, ଖାଲି ଦୋକାନ ବଜାର, ହାଟ ବଜାର ବସି କଥା ଶିଖିଲେ। ସେଇ ଯୁଗ ଥିଲା ଆମ ଅଞ୍ଚଳରେ, ସେ ଢାଞ୍ଚାଟା ଚାଲି ଆସିଛି। ବହି ପୁସ୍ତକର ଏରିଆ ଆମ ଅଞ୍ଚଳ ନୁହଁ। ବହି ପୁସ୍ତକ ପାଠ ସାଠ ପଢ଼ିବା। ମୁଁ ସେଥିପାଇଁ କାଲି ଗୋଟେ ଭିଡ଼ିଓରେ କହୁଥିଲି, ଗୋଟେ ଭାଷଣରେ ବିକଶିତ ଭାରତ କଥା କହୁଥିଲି ଯେ ପ୍ରତି ପଞ୍ଚାୟତର ଗୋଟେ ଲାଇବ୍ରେରୀ ହେବା ଦରକାର, ବହି ପୁସ୍ତକ ଲୋକ ମାଗଣା ମିଳିବା ଦରକାର। ଆମ ଚର୍ଚ୍ଚ ମାନଙ୍କର ମଧ୍ୟ ଗୋଟେ ସମ୍ବାଦପତ୍ର କାହିଁ ନ ମାଗିବେ, କାହିଁ ନ ମଗେଇବେ? ସମ୍ବାଦପତ୍ର ପ୍ରତିଦିନ ଆସିବା ଦରକାର। ଆମର ଧାରଣା ସମ୍ବାଦପତ୍ର କ'ଣ ପଢ଼ିବା, ସେଟା ରାଜନୀତି ବିଷୟ ସବୁ ଆସିବ, ଆମେ ରାଜନୀତି ଲୋକକୁ ସବୁ ପଢ଼ିବା କାହିଁକି? ରାଜନୀତି ବିଷୟବସ୍ତୁରେ ତର୍ଜମା କରିବା କାହିଁକି? ରାଜନୀତି ବିଷୟ ସବୁ ପଢ଼ିବା କାହିଁକି? ଆମେ ଖବରକାଗଜ ପଢ଼ିବା। ଚର୍ଚ୍ଚର ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଫଣ୍ଡ ଅଛି, ଚାନ୍ଦା ବେଦା ଅଛି, ଚର୍ଚ୍ଚ ପାଇଁ ଗୋଟେ ନ୍ୟୁଜ୍ ପେପର କାହିଁକି ନ ଆସିବ? ପ୍ରତିଦିନ ଚର୍ଚ୍ଚ ପିଣ୍ଡା ରହିବ କି ନହେଲେ କିଏ କି ପାଷ୍ଟର ଘରକୁ ଆସିବ, ନହେଲେ ସେକ୍ରେଟାରୀ ଘରକୁ, ଲୋକମାନେ ବ୍ୟବହାର କରିପାରିବେ, ପଢ଼ିପାରିବେ। 5 ଟଙ୍କା ମାସେ, 300-400 ଟଙ୍କା ତାର ଅଛି, ସବସ୍କ୍ରିପସନ୍ ଅଛି। ସମ୍ବାଦ କି ସମ୍ବାଦ ଗୋଟେ ଖବରକାଗଜ କାହିଁକି ନ ଆସିବ? ଆଜିକାଲି ପାଷ୍ଟରମାନଙ୍କ ହାତରେ ଗୋଟେ ଖବରକାଗଜ ରହିବା ନିହାତି ଦରକାର। ସେଟାକୁ ଆମର ଧାରଣା ଏମିତି ଯେ ରାଜନୈତିକ ଲୋକମାନେ ସିନା ଖବରକାଗଜ ପଢ଼ିବେ, ରାଜନୈତିକ ଲୋକମାନେ ସିନା ଏସବୁ ଜିନିଷ ଜାଣିବେ। ସେଠି ସିନେମା ଖବର ଆସୁଛି, କ୍ରିକେଟ ଖବର, ସେଟା କାହିଁ ଜାଣିବା?
ଏଇଟା ଆମର ମୂର୍ଖାମି, ଆମର ମୂର୍ଖାମି। କ'ଣ ଆଉ କହିବି, ଏଇଟା ମୂର୍ଖାମି ଆମର। ଖବରକାଗଜ ପଢ଼ିବା, ନ୍ୟୁଜ୍ ଦେଖିବା, ସମସ୍ତେ କାହିଁ ଚର୍ଚ୍ଚ ତରଫରୁ ଖବରକାଗଜଟେ କାହିଁ ମଗା ଗାଁରେ ଚାରି ଲୋକଙ୍କ ଉପକାର ପାଇଁ? ବିଭିନ୍ନ ପ୍ରକାର ପତ୍ର ପତ୍ରିକା ଅଛି ଆମର, ପ୍ରଭାତ ତାରା ଅଛି, ଦୈନିକ ଆହାର ଅଛି। ପ୍ରଭାତ ତାରା ପ୍ରତି ମାସ ବାହାରେ, ପ୍ରଭାତ ତାରା କଟକରୁ ବିଭିନ୍ନ ପତ୍ରିକା ସବୁ ବାହାରୁଛି। ଅବଶ୍ୟ ଆମର ଉତ୍କଳ ସମ୍ମିଳନୀ, ଆମର ଗଜପତିର ଆରମ୍ଭ କରିଦେଲେ ଯେ ସମ୍ମିଳନୀ ସ୍ୱର ଥରେ ଅଧ ଏଡ଼ିସନ୍ ବାହାର କଲା, ତାପରେ ଆଉ କ'ଣ ହେଲା, ବାହାରିଲା ନା ବନ୍ଦ ହେଲା, ତାର ଆଉ ଗତିକ୍ରିୟା କିଛି ଆଉ ରହିଲା ନାହିଁ। ପତ୍ର ପତ୍ରିକା ପଢ଼ିବା ଦରକାର, ଲୋକଙ୍କୁ ଶିକ୍ଷିତ କରିବା ଦରକାର। ଖାଲି ଆମେ ଏକା ପାଷ୍ଟର ହବୁ, ଆମେ ଏକା ପ୍ରଚାରକ ହବୁ, ଆମେ ଏକା ଡିକନ ହବୁ, ଆମେ ଏକା ପଢ଼ୁ, ଆମେ ଏକା ଜାଣୁ। କିଏ କାହାର ବ୍ୟକ୍ତିଗତ ସମ୍ପତ୍ତି କାହାକୁ ଦେଇପାରିବେ ନାହିଁ, ବହି ପୁସ୍ତକ କାହାକୁ ଦେଇପାରିବେ ନାହିଁ। ବହି ପୁସ୍ତକ ତ ମେନ୍ ସମ୍ପତ୍ତି, ସେଇଟା କାହାକୁ ଦେଇହେବ ନା। ପର୍ସନାଲ ୟୁଜ୍ ବହି ପୁସ୍ତକ କାହାକୁ ଦେଇହେବ ନାହିଁ, ସେ କିଏ ପଢ଼ିପାରିବେ ନାହିଁ। ସେ ପବ୍ଲିକ୍ ୟୁଜ୍ ପାଇଁ କିଛି ମ୍ୟାଗାଜିନ୍ ହଉ କି କିଛି ନ୍ୟୁଜ୍ ପେପର, ଖବରକାଗଜ ପଢ଼ିବାଟା ଗୋଟେ ମୂର୍ଖାମି ଆମର। ଆମର ଖବରକାଗଜ ପଢ଼ୁନୁ, ସେଟା ମୂର୍ଖ, ସେଟା ରାଜନୀତିଆ ଲୋକମାନଙ୍କର ପାଠ ନା। ଆରେ ରାଜନୀତି ଆଉ ବାଇବଲ କ'ଣ ଅଲଗା କି? ସେବର ରାଜନୀତି ଆଜି ଧର୍ମ ପୁସ୍ତକ ହେଇଛି ପରା। ଏ ଦାଉଦ, ସାମୁଏଲ, ମୋଶା ଏସବୁ ଜିନିଷ କ'ଣ ଥିଲା ସେତେବେଳେ? ରାଜନୀତି ହିଁ ଥିଲା। ଏଇଠୁ ବାହାରିବା, ସେ ଗାଁରୁ ବାହାରିବା, ସେ ରାଜ୍ୟକୁ ଯିବା, ସେଠିକି ରହିବା, ସେ ରାଜା ହେବ, ଏ ମନ୍ତ୍ରୀ ହେବ, ସେଇଟା ରାଜନୀତି ଏକା ଥିଲା ନା। ସେ ସମୟ ସମାଜରେ ସେଇ କଥା ଗୋଟେ ଥିଲା। ସେଇଟା ଆଜି ଆମେ ଧର୍ମ ପୁସ୍ତକ ବୋଲି ପଢ଼ୁଛୁ, ପ୍ରବଚନ ଦେଉଛୁ, ତାପରେ ଆନାଲିସିସ୍ କରୁଛୁ। ହେଲେ ଏବେ ସେତେବେଳେ ପ୍ରଭୁ ଥିଲେ ବା ପ୍ରଭୁ ନାହାନ୍ତି। ଏ ଯେଉଁ ନେତା, ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଷ୍ଟ୍ରପତି ସବୁ ହେଉଛନ୍ତି, ସେମାନେ କ'ଣ ତାଙ୍କ ମନକୁ ହେଉଛନ୍ତି? ଏଇଟା ଲେଖିଛନ୍ତି ପରା ପାଉଲ, ଦେଶର ଶାସନକର୍ତ୍ତା ପ୍ରଭୁ ନିଯୁକ୍ତି କରନ୍ତି। ଦାନିଏଲ ପୁସ୍ତକରେ ବହୁତ କଥା ଲେଖା ହେଇଛି। ଆମେ ଯାହାକୁ ଇଚ୍ଛା ତାକୁ ଶାସନ ଭାର ଦେଇପାରିବୁ, ଯାହାକୁ ଯାହା ଇଚ୍ଛା ତାକୁ ରାଜ୍ୟ ଭାର ଦେଇପାରିବୁ। ନବୂଖଦନିତ୍ସର ରାଜାକୁ ଖାଲି ପ୍ରଚାର କରିଦେଉଛନ୍ତି, ରାଜନୀତି ସହିତ ଜଡ଼ିତ ହେଉନାହାନ୍ତି ଲୋକମାନେ। ରାଜନୀତି ମାନେ କ'ଣ? ଖାଲି ଟେଣ୍ଟା ମେଣ୍ଟା କଟା କଟି, ଆକୁ ୱାର୍ଡ଼ ମେମ୍ବର, ତାକୁ ସରପଞ୍ଚ, ମଣ୍ଡଳୀ ପଲିଟିକ୍ସ, ଚର୍ଚ୍ଚ ପଲିଟିକ୍ସ, ସେତେ ଆଗା ଶିଖିଛନ୍ତି ସବୁ ଲୋକ। ପଢ଼ାପଢ଼ି କରିବା, ଜାଣିବା, ବୁଝିବା, ଦେଶ ବିଷୟରେ ଜ୍ଞାନ ଆହରଣ କରିବା। ଗୋଟେ ଖବରକାଗଜରେ କେତେ କୋଟି ଟଙ୍କାର ନଲେଜ ଥିବ, 5 ଟଙ୍କାର ଖବରକାଗଜ। ଖାଲି ପାଷ୍ଟର ପ୍ରଚାରକ ଜାଣେ, ଚର୍ଚ୍ଚ ତରଫରୁ କାହିଁ ନା ଆସିବ? ଗରିବ ଗୁରୁବା ଲୋକ ସମସ୍ତେ କ'ଣ କିଣି ପଢ଼ିପାରିବେ? ବହୁତ ରୁରାଲ ଏରିଆ ଗାଁ ଲୋକମାନଙ୍କୁ ସେଟିଂ ସେମିତି କରିବ ଗୋଟେ ଖବର। ସମସ୍ତ ମୋବାଇଲରେ ଆସୁଛି ଖବରକାଗଜ, ଅନଲାଇନ୍ ସବୁ ମିଳୁଛି, କିନ୍ତୁ ହାର୍ଡ଼ କପି ଗୋଟେ ମଗେଇ ଦିଅ ନା, ଭଲ ଥିବ ସେଇଟା ପଢ଼ିଲେ, ଚାରି ଲୋକ ଜାଣିଲେ, ଶୁଣିଲେ, ବୁଢ଼ା ଲୋକମାନେ ବସିଲେ ଶିଖିଲେ। ଆମେ ଜ୍ଞାନର ସୋସାଇଟି ତିଆରି କରିବାକୁ ଚାହୁଁଛୁ, ନଲେଜର ସୋସାଇଟି ନାହିଁ ଆମର। ବର୍ତ୍ତମାନ ହେଉଛି ନଲେଜର ସୋସାଇଟି। ବ୍ୟକ୍ତିଗତ ତରଫରେ ହେବ ସିନା, ସାମୂହିକ ତରଫରୁ ହେବ ନା। ସେ ଚର୍ଚ୍ଚ ସମସ୍ତେ ଟଙ୍କା 2 ଟଙ୍କା 8 ଆଣା 12 ଆଣା ଦେଉଛନ୍ତି, ପତ୍ର ପତ୍ରିକା ମଗେଇବେନି, ପଢ଼ିବେନି, କେମିତି ହେବେ? ଆଉ ସେଇ ଭିତରୁ ଗାଁ ଭିତରୁ ପୁରା ଜଣେ ବାହାରିବ ପାଷ୍ଟର ହେଇକି, ଗାଁ ଭିତରୁ ବାହାରିବ ଜଣେ ସେକ୍ରେଟାରୀ ହେଇକି। ଆମେ ହେଲୁ, ଆମେ କଷ୍ଟ ହେଇଛୁ, ତମ ପାଇଁ କାହିଁ ସୁବିଧା କରେଇଦେବୁ? ଏଇଟା ଆମର ମୂର୍ଖାମି। ପରବର୍ତ୍ତୀ ପିଢ଼ିକି ଆମେ ନେତୃତ୍ୱ ତିଆରି କରିବା ଆମର ଦାୟିତ୍ୱ। ଏ ହେଉଛି ମୂର୍ଖାମି ଆମର। ତେଣୁ କଥା ଶିଖିବାକୁ ପଡ଼େ, କଥା କହିବାକୁ ହେଲେ କଥା ଶିଖିବାକୁ ପଡ଼େ। ଖବରକାଗଜ ପଢ଼ିଲେ ଭାଷା ଶୁଦ୍ଧ ହେବ, ବିଭିନ୍ନ ପ୍ରକାର କଥା ଅଛି। ଆମ ପିଲାଙ୍କର ସେସବୁ ଜିନିଷ ଜାଣିବାର ନାହିଁ, ଆଗ୍ରହ ନାହିଁ, ଚର୍ଚ୍ଚ ମାନଙ୍କର ହେଉନାହିଁ। ମାସକୁ ମାତ୍ର 500 ଟଙ୍କାର ଖବରକାଗଜ ମଗେଇଲେ, ଆମ ପାଖ ଗାଁରେ ଗୋଟେ ବଡ଼ ଗାଁ ଗୋଟେ ଅଛି, କହିବା କଥା ନାହିଁ, ଖବରକାଗଜ ଗୋଟେ ମଗାଉନାହାନ୍ତି, ପଢ଼ୁନାହାନ୍ତି। ଚର୍ଚ୍ଚ ମାନଙ୍କ ବସିଥାଉଛନ୍ତି, ଦିନ ରାତି ବସିଥାଉଛନ୍ତି ପିଣ୍ଡାରେ ବସିକି ଦୁନିଆ ଚର୍ଚ୍ଚା ଚାଲନ୍ତୁ। ଖବରକାଗଜ ମଗେଇବା, ପଢ଼ିବା, ବୁଝିବା, ନ୍ୟୁଜ୍ ଦେଖିଲେ କ'ଣ ଖାଲି ଖବରକାଗଜର ମୂଲ୍ୟ ଜାଣିନାହାନ୍ତି ଏମାନେ, କହିଲେ ବୁଝିବେ ଏମାନେ। ପଢ଼ିକିରି ଶୁଣିବା, ଲେଖିକିରି ଲେଖାପଢ଼ା କରିବାଟା ଭାରି ଇମ୍ପୋର୍ଟାଣ୍ଟ। ଆମେ ତ ପରିବାର ନା, ଆମେ ପଢ଼ିବାର ନା, ଖାଲି ବାଇବଲ ଖଣ୍ଡ ଗୋଟେ ଧରିଛନ୍ତି, ଏ ଧାଡ଼ିକି ସେ ଧାଡ଼ି, ଏ ପଦକୁ ସେ ପଦ, 58ଟା ରେଫରେନ୍ସ ଦେଇକି ତ ପ୍ରଚାର କରିବାଟା ଶିଖିଛନ୍ତି ସବୁ। ଆଉ 58ଟା ରେଫରେନ୍ସ ଜାଗା ଦେବେ। ଆମ ଘରେ ବି ସେମିତି, ଆମ ବାହାରେ ବି ସେମିତି, ଆମ ପରିବାର ସେମିତି, ଆମ ପରିବାର ବାହାରେ ବି ସେମିତି। ସବୁ ତ ଆମ ପରିବାର। ଆଉ ଗାଁ ମୋର ପରିବାର, ସବୁ ମୋର ପରିବାର, ଅଞ୍ଚଳ ପରିବାର, ପଞ୍ଚାୟତ ପରିବାର, ବ୍ଲକ ପରିବାର, ଜିଲ୍ଲା ପରିବାର, ସବୁ ତ ବସୁଧୈବ କୁଟୁମ୍ବକମ। ଆଉ ବସୁଧା ମୋର ପରିବାର। ଏତେ ଆଗ ସଂସ୍ଥା ଚାଲିଛି। ରେଫରେନ୍ସ 58ଟା ଦେଇକିରି ଖାଲି ପ୍ରଚାର କଲେ ଲୋକଙ୍କୁ ବିରକ୍ତ ଲାଗିବନି? ତ ଆଉ ଗୋଟେ ଜିନିଷ, ଗୋଟେ ଗୋଟେ ଆମର ଟାଉନ୍ ଖୋର୍ଦ୍ଧା ପୁରୀ ପୁରୀରେ କ'ଣ ହୁଏ, ଗୋଟେ ଦୁଇଟା ରବିବାରରେ ଗୋଟେ ଗେଷ୍ଟ ସ୍ପିକରକୁ ଡାକନ୍ତି। ଗେଷ୍ଟ ସ୍ପିକର ଯିଏ ବି ହେଇପାରେ ସେଇଟା, ଖାଲି ଖ୍ୟାତନାମା ବକ୍ତା ହେବେ ତାର କିଛି ମାନେ ନାହିଁ। ସବୁ ଜଣାଶୁଣା ଯେଉଁମାନେ ବର୍ତ୍ତମାନ ସମୟରେ ଓଡ଼ିଶାରେ କି ଓଡ଼ିଶା ବାହାରେ, ରାଜ୍ୟ ଭିତରେ, ଜାତୀୟ ସ୍ତର କିମ୍ବା ଆଞ୍ଚଳିକ ସ୍ତରରେ ଖ୍ୟାତନାମା ବକ୍ତା ହେଇକି ଅଛନ୍ତି, ପ୍ରଭୁ ବ୍ୟବହାର କରୁଛନ୍ତି, ସେମିତି କିଛି ନାହିଁ। ଗୋଟେ ଭଲ ପାଷ୍ଟର ଗୋଟେ ଅଛି, ସେ ମଣ୍ଡଳୀର ପାଷ୍ଟର ଭଲ କହୁ, ନହେଲେ ପଡ଼ିଶା ଘର ପାଷ୍ଟର ଗୋଟେ ଡାକିଦେବା, ତାଙ୍କ ଖର୍ଚ୍ଚ ପାଣି ଦେଇକି 15 ମିନିଟ୍ କି ଅଧଘଣ୍ଟା କି 40 ମିନିଟ୍ କହିବାକୁ ହେଉଥିବା। ଗେଷ୍ଟ ସ୍ପିକର ଗୋଟେ ଯୋଗାଡ଼। ପ୍ରତି ଚାରିଟା ଯାକ ରବିବାର ଜଣେ ଜଣେ ଲୋକ କହୁଥିବ, ସେ ଲୋକ ବିରକ୍ତ ହେବେ ନା ନାହିଁ?
ସବୁବେଳେ ବିରକ୍ତ ଯୋଗାଡ଼ କରିବାକୁ ପଡ଼େ ନା। ଗୋଟେ ଦୁଇଟା ରବିବାର ଆପଣ କେଉଁଠିକି ଯିବେ, ନହେଲେ ଆଉ ଜଣକୁ ଆସିକି ସେଟଲ୍ କରିବେ, ଆପଣ ରହିବେ ସେଦିନ ପାଇଁ, ଆପଣ କିଛି କହିବେନି, ଜଣେ ଗେଷ୍ଟ ସ୍ପିକର ଯୋଗାଡ଼ କରିବେ, ପଡ଼ିଶା ପଡ଼ୋଶୀ, ବନ୍ଧୁବାନ୍ଧବ, କେଉଁ ଚିହ୍ନା ପରିଚୟ ଗୋଟେ ପାଷ୍ଟରକୁ ଡାକିବେ, ନହେଲେ ମଣ୍ଡଳୀରେ ଗୋଟେ ଉଦୀୟମାନ ପିଲାକୁ ଚାରିପଦ କହିବାକୁ। ଆମ ଭିତରେ ବ୍ରଡ୍ ମାଇଣ୍ଡେଡ଼ଟା ନାହିଁ। ମଝିରେ ଯେତେବେଳେ ସେ ଆମର ସେକ୍ରେଟାରୀ ଥାନ୍ତି, ଆମର ଝାଲୁ ସିଂ ପାଷ୍ଟର ଆଜ୍ଞା ସମ୍ମିଳନୀର, ସେ ସେମିତି ଗୋଟେ ସେଟିଂ କରିଦେଲେ। ଗୋଟେ 8-10 ବର୍ଷ ତଳର କଥା କହୁଛି ମୁଁ। ଏଠିକା ପାଷ୍ଟର ସେଠିକି ଯିବ, ସେଠିକା ପାଷ୍ଟର ଏଠିକି ଆଇବ, ସେଠି ଏକ୍ସଚେଞ୍ଜ କରିକି ପ୍ରଚାର କରିବେ ଗୋଟେ ଦୁଇଟା ସଣ୍ଡେ। ସେମିତି ହେବା ଦରକାର। ହେଲେ ଲୋକ ଗୋଟେ ସବୁବେଳେ ଜଣକୁ ଦେଖି ଦେଖି ଶୁଣି ଶୁଣି ବିରକ୍ତ ହେଇଯିବ, ଫେଟ। ସିନେମା ଯେମିତି, ଏ ଗଣତନ୍ତ୍ର ଯେମିତି, ଏ ଫିଲ୍ମ ଯେମିତି, ଗଣତନ୍ତ୍ର, ଏ ଚର୍ଚ୍ଚ ପଲିଟିକ୍ସଟା ବି ସେମିତି ନା। ଆଉ ଜଣେ ଲୋକ, ଜଣେ ଲେକ୍ଚର ସବୁବେଳେ ଡେଲି ଶୁଣି ବିରକ୍ତ ହେବେନି? ନହେଲେ ନୂଆ ମାଷ୍ଟର ଗୋଟେ ଆସିଲା, କେତେ ସର୍ତ୍ତ ହେଉଛି, କେମିତି କହିବ, କେମିତି? ଗୋଟେ ଅଧେ ସଣ୍ଡେ ସେମିତି ହେବା ଦରକାର। ଏ ଢାଞ୍ଚା ଗୋଟେ ରହିବା ଦରକାର ମଣ୍ଡଳୀ ମାନଙ୍କରେ। ମୋ ଚର୍ଚ୍ଚ ଭିତରୁ ପଢ଼ା ଲେଖା ଲୋକଙ୍କୁ ଗୋଟେ ଯୋଗାଡ଼ କରିବ, ଗେଷ୍ଟ ସ୍ପିକର ଗୋଟେ କରିବା କଥା। ଏଇଟା ପ୍ରାୟତଃ କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏଥିରେ ଚାଲେ, ଏସବୁ ଢାଞ୍ଚାଟା ଅଛି। ଆମର ଗଜପତି କନ୍ଧମାଳ କଥା ମୁଁ ଜାଣିନି, ଗଜପତିରେ ସେୟା ନାହିଁ। ଚାରି ଚାରିଟା ରବିବାର ଘରୋଇ ପ୍ରାର୍ଥନା ସବୁବେଳେ ତ ସେ ଗୋଟେ ଲୋକଠୁ ଶୁଣିବେ। ଆଉ ଏମିତି ହେଇକିରି ଫେଟଅପ୍ ହେଇଯାଉଛି। ତା ସେମିତି ହେଇକିରି ମଣ୍ଡଳୀ ଭିତରେ ଗୋଟେ ଫାଟ ହେଇଯାଉଛି। କଥାର ଫିଟି ଟିକେ ଫିଟିଗଲା ମାନେ ଫାଟ ହେଇଯାଏ, ଲୋକ ଫେଟଅପ୍ ହେଇଯାଆନ୍ତି, ଗୋଟେ ଲୋକ ନେତୃତ୍ୱ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଇଯାଏ, ଏଇଟା ଭାରି ବିଭ୍ରାଟ ହେଇଯାଏ। ତା ଘରକୁ ଗଲା, ଆମ ଘରକୁ ଗଲା, ଏଇଠି ହେଇଗଲା, ସେମିତି ହେଇଗଲା, ଇଏ ହେଇଗଲା, ସିଏ ହେଇଗଲା। ଆଜି ପ୍ରଚାର ଆରମ୍ଭ ହେଇଥିଲା, ପ୍ରଚାର ସରି କ୍ଷମା, ଆଜି ଟପିକ୍ ଆରମ୍ଭ ହେଇଥିଲା କଥାରୁ। କଥା ହଉ କଥା, ସେ କଥା ଉପରେ ଏକା ଅଛୁ ଆମେ, କଥା ଉପରେ ଏକା ଅଛୁ, କିନ୍ତୁ କଥାର ଟିକେ ହେଲା ଡାଇଭର୍ଟ ଟିକେ ଅଲଗା ଅଲଗା ଟପିକ୍ ସବୁ କଭରେଜ ଚାଲିଛି। ଆମର ଆନୁଷଙ୍ଗିକ ବିଷୟବସ୍ତୁ ଟିକେ ଆଲୋଚନା ହେଉଛି, କଥାରେ ହିଁ ଅଛୁ। ସବୁ ଜଣଙ୍କ ପାଖରୁ ଶୁଣି ଶୁଣି ଲୋକ ଫେଟଅପ୍ ହେଇଯାଆନ୍ତି। ମଣ୍ଡଳୀ ଭିତରୁ, ମଣ୍ଡଳୀ ବାହାରୁ, ପାଖ ପଡ଼ିଶା କାହାକୁ ଯୋଗାଡ଼ କରି ମାସକୁ ଥରେ ଜଣ ଯୋଗାଡ଼ କରିବାକୁ ପଡ଼େ। ଆସୁଛନ୍ତି ସ୍ୱାଧୀନ ପ୍ରଚାରକ ଆସୁଛନ୍ତି, ଶୁଣୁଛନ୍ତି, କିନ୍ତୁ ସ୍ୱାଧୀନ ପ୍ରଚାର ମାନେ ତ ସ୍ଥିତିଗତି କିଛି ନାହିଁ। ତ ସମୟ ଦେଲେ କିଛି ନାହିଁ, ନଦେଲେ କିଛି ନାହିଁ। ତମେ ଆସିକି ଗୋଟେ ଆମ ଆଗରେ କହିବ, ଏମିତି ଗୋଟେ ଧାରା। ଏ ହେଉଛି ଆମର ସଂକୀର୍ଣ୍ଣ ଚିନ୍ତାଧାରା, ନେରୋ ମାଇଣ୍ଡେଡ଼ନେସ୍। ଆଉ ଗୋଟେ ପ୍ରକାର ହେଉଛି ଆମର ଦୃଷ୍ଟିକୋଣ ଭାରି ଭୁଲ। ଆଉ ଆମ ଭୁଲ ଦୃଷ୍ଟିକୋଣ ଆମର ଅଛି। ଆମ ପାଖରେ ସେତିକି ଶିକ୍ଷାର ବିସ୍ତାର ନାହିଁ, ତେଣୁ ଆମେ ସେ ଦୃଷ୍ଟିକୋଣ ପାଇନାହାନ୍ତି। ମୁଁ ଆଗା କହି, ମୁଁ ଆଗା କରି, ବହୁତ ରାଜନୀତି, ବହୁତ କଥା। ମୁଁ ସେଥିପାଇଁ କହିଲି ପରା, ପାଣ ଜାତି ଏତେ କଥା କହିବେ, ଏତେ କଥା କହିବେ ଯେ ପାଣ ଜାତି ଭଳିଆ କଥା ଏ ଅଞ୍ଚଳ ରାଜନୀତି ଆଉ କେଉଁ ରାଜନୀତି ଜାତି ପରା କଥା କହି ଶିଖିଛନ୍ତି, ରାଜନୀତି କଥା କହିବା ଶିଖିଛନ୍ତି, ସବୁ ପ୍ରକାର ବେପାର କରୁଛନ୍ତି, ସବୁ ପ୍ରକାର ବିଜନେସ୍ କରୁଛନ୍ତି। କଥା କହିକି ପାଣିରେ ସର ପକାଇଦେବେ, ପବନରେ ଫାସ ପକାଇଦେବେ। ଏମିତିକି ଆଉଟ୍ ଅଫ୍ ଷ୍ଟେଟ୍ ଯାଇ ବିଭିନ୍ନ ସିଟି ମାନଙ୍କରେ ବିଭିନ୍ନ ଭାଷା ଶିଖିକିରି ବେପାର କରିକିରି ସେଠି ପଇସା ପତ୍ର ଅର୍ଜିକି ପଳାଇଲେ। ପାଠ ଶାଠର ଗତି ଗତି ସ୍ଥିତି 2 4 6 ପଡ଼ିଲେ ବଡ଼ କଥା। କଥା ସେମିତି କହିବେ, ପିନ୍ଧା ପିନ୍ଧି ଖାଇବ, ସେଟା କହିବା କଥା ନୁହଁ। ସେଟା କହିଲେ ଧୃଷ୍ଟତା, ସେଟା ଧୃଷ୍ଟତା, ତା ଉପରକୁ ଯିବା କଥା ନୁହଁ। ଆମ ଲୋକଙ୍କ ଭିତରେ ସବୁ ଶିଖିବା, ଜାଗରଣ ଆସିବା ଦରକାର, ପରିବର୍ତ୍ତନ ଆସିବା ଦରକାର। କେବେ ଶିଖିବେ, କେବେ ହେବେ? ଆଉ 70 60 70 ବର୍ଷର ଖ୍ରୀଷ୍ଟିଆନ ସବୁ ହେଲେଣି। 50 55 ଗୋଟେ ମଣ୍ଡଳୀ ସ୍ଥାପନା ହେଇକିରି 50 55 60 ବର୍ଷ ହେଲାଣି, ଅର୍ଦ୍ଧ ଶତାବ୍ଦୀ ବିତିଗଲାଣି, ଗୋଟେ ପିଢ଼ି ପଳେଇଗଲେଣି। କେବେ ହେବେ? କେବେ ଶିଖିବେ ସବୁ? ଏବେ ବି ଗଣ୍ଡଗୋଳ, ଏବେ ବି ଚର୍ଚ୍ଚ ପଲିଟିକ୍ସ, ଖ୍ରୀଷ୍ଟିଆନ ମାନଙ୍କ ଏଇସବୁ ଜିନିଷ। ତେଣୁ ଯୀଶୁ କହିଲେ, ତୁମ ଭିତରେ ମୋତେ ଲୋକ ଦେଖିବେ, ତୁମ ଶିଷ୍ୟ। ଯୀଶୁ କହିଲେ, ତମ ଶିଷ୍ୟମାନଙ୍କ ଭିତରେ ପ୍ରଭୁକୁ ଯୀଶୁଙ୍କୁ ଖୋଜନ୍ତି ଲୋକ। ଏମାନେ ଖ୍ରୀଷ୍ଟିଆନ ଲୋକ, ଏମାନେ ଆଲୋକର ସନ୍ତାନ। ତମ ଭିତରେ ମୋ ସ୍ୱରୂପ, ମୋ ସ୍ୱଭାବକୁ ଲୋକ ଖୋଜିବେ। ଆଙ୍କ ବ୍ୟବହାର ଟିକେ ଅଲଗା ନାହିଁ, ଆଙ୍କ କଥାବାର୍ତ୍ତା ଟିକେ ଅଲଗା ନାହିଁ। ଖ୍ରୀଷ୍ଟିଆନ ଲୋକମାନେ ହିଁ ଆଜି ସବୁଠୁ ବହୁତ ଖରାପ ବୋଲିକିରି ସୋସାଇଟିରେ ଚର୍ଚ୍ଚା ହୁଏ, ବଜାରରେ ଚର୍ଚ୍ଚା ହୁଏ। ଖ୍ରୀଷ୍ଟିଆନ ଲୋକମାନେ ସବୁଠୁ ବେଶୀ ଖରାପ। କାହାର ଖାଇଦେଲେ, କାହାର ଋଣ କରିଦେଲେ, କାହାର ଦେଲେ ନାହିଁ। ବ୍ୟାଙ୍କକୁ ଯାଆନ୍ତୁ, ଯେଉଁ ଯେକୌଣସି ଜାଗାକୁ ଯାଉଛନ୍ତି ଯାଆନ୍ତୁ, ଆମର ବ୍ୟବହାର, ଆମ ଶିଷ୍ଟାଚାର ପାଇଁ ଆମେ ସବୁବେଳେ ନିନ୍ଦିତ ହେଇକିରି ଅଛନ୍ତି। ପଞ୍ଚାୟତ ଯାଆନ୍ତୁ, ବ୍ୟାଙ୍କକୁ ଯାଆନ୍ତୁ, ବ୍ଲକକୁ ଯାଆନ୍ତୁ, ଥାନାକୁ ଯାଆନ୍ତୁ, ସବୁ ଜାଗାରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ କଥା ଉଠିବ। ନାଁକୁ ଖ୍ରୀଷ୍ଟିଆନ କଲେ ବାଡ଼ିଆ ପିଟା, ଗଣ୍ଡଗୋଳ, କେସ୍ ପତର, ମୁଣ୍ଡ ଫଟାଫଟି, ଝିଅମାନେ, ମା ମାନେ। ଏଇଟା ଆମେ ଖ୍ରୀଷ୍ଟିଆନିଟି, ଏଇଟା ଶିଖୁଛନ୍ତି ଆମେ। କଥା ବହୁତ କୁହନ୍ତି, ପାଣ ଲୋକମାନେ କଥା ବହୁତ କୁହନ୍ତି, ତାଙ୍କୁ ଜିତିବାଟା ମୁସ୍କିଲ। କଥା ବହୁତ କୁହନ୍ତି, କଥା ଉପରେ ଲଥା, ଆର୍ଗୁମେଣ୍ଟ, କଥା କଥା ଲତା। ତେଣୁ କୁହନ୍ତି ନା କ'ଣ ଯେ लातों का भूत को बातों से नहीं, ଏମିତି ଗୋଟେ କଥା ଅଛି। लातों का भूतକୁ बातों से नहीं ମାନେ ହରେଇ ହୁଏନି ପୁରା। लातों का ଭୂତ ସେମାନେ, लातों का ଭୂତ। ଆଉ କିଛି बातों का ଭୂତ ଅଛନ୍ତି, लातों का ଭୂତ ଅଛନ୍ତି। ଲାତର ଭୂତକୁ, ଲାତ ମାରିବା ଭୂତକୁ କଥାରେ ପୁଣି ଜିତି ହେବନି। ତେଣୁ ମାଡ଼ ଦରକାର ସବୁ। ସେଥିପାଇଁ ପ୍ରଭୁ ତାଡ଼ନା ଉପରେ ତାଡ଼ନା କରୁଛନ୍ତି। ଏ ଗାଁ ପଡ଼ୁଛି, ସବୁ ହଇରାଣ ତ ହେଇଛନ୍ତି ସବୁ। ଏଇସବୁ ଜିନିଷ ପାଇଁ, ଉତ୍ପାତ ଯୋଗୁଁ ଏମିତି ହେଉଛି। ସେ କନ୍ଧମାଳ ହଉ, ଏଇଟା ହଉ, ଆମର ବି ଦୋଷ ଅଛି। ଆମ ଦୋଷ ଥିବା ଯୋଗୁଁ ଏସବୁ ତାଡ଼ନା ଆଣୁଛନ୍ତି ପ୍ରଭୁ। ଅତିଷ୍ଠ ହେଇଛନ୍ତି ଲୋକମାନେ ଆମର ବ୍ୟବହାର, ଚିନ୍ତାଧାରା, ଶୈଳୀ ପାଇଁ, ଆମ ଚିନ୍ତାଧାରା ପାଇଁ, ବ୍ୟବହାର ପାଇଁ। ସବୁବେଳେ ଚର୍ଚ୍ଚ ଯାଉଛନ୍ତି, ପଳେଇଗଲେ କ'ଣଟା କିଛି ପରିବର୍ତ୍ତନ? କ'ଣ ପରିବର୍ତ୍ତନ କରିବେ ଏମାନେ? ଶିକ୍ଷାର ଅନ୍ଧ, ଅନ୍ୟ ଲୋକଙ୍କୁ କଥା ହେବାର ବ୍ୟବହାର ଏମାନଙ୍କ ପାଖରେ ନାହିଁ। କଥା କଥା ଗଣ୍ଡଗୋଳ, ଠେଙ୍ଗାବାଡ଼ି। ଗାଁରେ ନିଜ ସାହି ପଡ଼ିଯାଏ, ଦାଦା ପୁଅ, ବାପା ଭାଇ, ଭାଇ ଭାଇ ସେମିତି ହେଉଛନ୍ତି। ଆଙ୍କ ପାଇଁ ଯୀଶୁ ନିନ୍ଦିତ। ତେଣୁ କହିଲି ପରା, ମୁଁ ସବୁଦିନ ନିନ୍ଦା ପାଉଛି, ନିନ୍ଦା ପାଉଛି। ଆଙ୍କର ଆଚରଣ, ଆଙ୍କ ଶିଷ୍ଟାଚାରରେ ଖାଲି ଧୋବ ଦଉଳିଆ ପିନ୍ଧି ଦେଇକିରି, କଷ୍ଟଲି ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ, କଷ୍ଟଲି ଡ୍ରେସ୍ ପିନ୍ଧିଦେଲେ କିଏ ବଡ଼ ଲୋକ ହେଇଯାଉନି ଭାଇ। କିଏ ଯାଉଛି କି? ଅସଲରେ ଆମର ଶିଷ୍ଟାଚାର ଥିବା ଦରକାର, ଆମ ବ୍ୟବହାର ସେମିତି ଥିବା ଦରକାର, ଜଣେ ଆମ କଥାରେ ଆପ୍ୟାୟିତ ହେଉଥିବା ଦରକାର। ଆଙ୍କ ଭଳିଆ କଥା ଅଲଗାରେ, ଆଙ୍କ ଚିନ୍ତାଧାରା ଅଲଗାରେ। ଆମ ଚିନ୍ତାଧାରା ଏତେ କଦର୍ଯ୍ୟ, ଏତେ କଦର୍ଯ୍ୟ, ଏତେ କଦର୍ଯ୍ୟ ଯେ, ଏତେ କଦର୍ଯ୍ୟ ଯେ ଆଉ କହିବାକୁ ନାହିଁ ରେ ଭାଇ। ତେଣୁ କୁହାଯାଏ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ସେଇଭଳିଆ ପ୍ରକୃତିରେ ଆମ ଲୋକ ହେଇଛନ୍ତି। କ'ଣ କୁହାଯିବ ଏମାନଙ୍କୁ? ଏତେ କଦର୍ଯ୍ୟ ଚିନ୍ତାଧାରା। ଡେଲି ଶୁଣୁଛନ୍ତି ପ୍ରବଚନ, ଡେଲି ଶୁଣୁଛନ୍ତି ଚର୍ଚ୍ଚ ପ୍ରାର୍ଥନା, ଖାଲି ନାଁଟାକୁ, ଗାଁଟାକୁ ଆଉ କି ଜଣା। ଗୀତ ପ୍ରାର୍ଥନା ସବୁ ଉଛୁଳି ପଡ଼ୁଛି, ଆଉ ଉଛୁଳି ପଡ଼ୁଛି, ଉଛୁଳି ପଡ଼ୁଛି। ବ୍ୟବହାର କିଛି ନାହିଁ, ପରିବର୍ତ୍ତନ, ନୋ ଚେଞ୍ଜ। ଖାଲି ଶୁଣିବା ଏକାନରେ, ଛାଡ଼ିବା ସେ କାନରେ, ସରିଲା କଥା। ଏକାନେ ଶୁଣିବ, ସେ କାନେ ଛାଡ଼ିବେ, ଏକାନରେ ଶୁଣିବ, ସେ କାନରେ ଛାଡ଼ିବେ। କେବେ ବୁଝିବେ, କେବେ ଶିଖିବେ? ଶିକ୍ଷାର ଘୋର ଅଭାବ। ପାଠ ସାଠ ନାହିଁ, ପାଠ ସାଠ ମୂର୍ଖ କରୁଛନ୍ତି ଜାତିଟାକୁ। ଟ୍ୟାଲେଣ୍ଟ ବହୁତ ଅଛି ଆମ ଜାତି ପାଖରେ, ଏତେ ଟ୍ୟାଲେଣ୍ଟ, ଗୀତ, ନାଚ, କଥାବାର୍ତ୍ତା, ଅନ୍ the spot ନାଚ ଶିଖେଇବେ, ଅନ୍ the spot ଗୀତ କମ୍ପୋଜ କରିବେ, ଅନ୍ the spot ସବୁ କରିବେ, ନାଚ, ଗୀତ, ବାଜା, ସବୁ ପ୍ରକାର ଜିନିଷରେ ସିଦ୍ଧହସ୍ତ। ଟ୍ୟାଲେଣ୍ଟ ମାନେ କ'ଣ? ମ୍ୟୁଜିକ୍ ଟ୍ୟାଲେଣ୍ଟ ବଡ଼ ଟ୍ୟାଲେଣ୍ଟ କ'ଣ? ଆଉ ମ୍ୟୁଜିକ୍ ଟ୍ୟାଲେଣ୍ଟ ଆଉ ବଡ଼ ଟ୍ୟାଲେଣ୍ଟ କ'ଣ ଅଛି ଦୁନିଆରେ? ସବୁ କରିପାରିବେ, କିନ୍ତୁ ଶିକ୍ଷା ନାହିଁ। ଶିକ୍ଷା ଥିଲେ ତ ହେବ। ଶିକ୍ଷା ହିଁ ଜୀବନ। ମୁଁ କହେନି, ସେ ମୋ ଟ୍ୟୁସନ୍ ଆପ୍ରେ ବି କହେ, ଚ୍ୟାନେଲ୍ରେ ବି କହେ, ମୋ ଚ୍ୟାନେଲ୍ ଗୁଡ଼ାରେ ବି କହେ, ଶିକ୍ଷା ହିଁ ଜୀବନ। ହେଲେ ଶିକ୍ଷା ଏମାନଙ୍କ ପାଇଁ ମରଣ। ଏମାନେ ଶିକ୍ଷା ଜୀବନ ବୋଲି ଭାବିନାହାନ୍ତି। Education itself is life, ଏକଥା ଆମକୁ ଜଣା ନାହିଁ, ଜାଣିନାହାନ୍ତି, ଅଣଦେଖା ତ। ଆଉ ପାଠ ପଢ଼ି କ'ଣ ହେବ? ପାଠ ପଢ଼ା, ମୁଁ ବି ସେମିତି କିଛି ବହୁତ ଅଧିକା ପାଠ ପଢ଼ି ପକେଇ ନାହିଁ, ଆମେ ବିଏ କରିଦେଇନି କି PhD କରିଦେଇନି। ମୁଁ ଗୋଟେ ସାଧାରଣ ଲୋକ, ଘର ପିଲା, ସାଧାରଣ ଚଳଣି ଘର ପିଲା। ଶିକ୍ଷା ନାହିଁ ମନ ପାଖରେ। ଶିକ୍ଷା କ'ଣ ଦେଖା କରୁଛନ୍ତି? ଖାଲି ସମସ୍ତେ ସୁଇଟର ବିଜନେସ୍ ପଳେଇବେ। ଆମର କେଉଁଠି ଅଛି ପାଠ ପଢ଼ୁ, ଆମେ କେଉଁଠି କିସ୍ କରୁ? ପାଠ ନାହିଁ, ସାଠ ନାହିଁ, କେଉଁଠିକି ନାହିଁ। ଏମାନଙ୍କ ପାଇଁ ପରା ଯୀଶୁ ନିନ୍ଦିତ ହେଉଛନ୍ତି। ସୋସାଇଟି ଖରାପ ଆଉ ସମାଜ ଖରାପ, ଧର୍ମ ନିନ୍ଦା ପାଉଛି। ଆଉ ଖ୍ରୀଷ୍ଟିଆନ ଧର୍ମ ଏମାନଙ୍କ ପାଇଁ ନିନ୍ଦା ପାଉଛି। ଖ୍ରୀଷ୍ଟିଆନ ଲୋକ ଏମିତି ହୁଅନ୍ତିନି, ବ୍ରୋଡ ମାଇଣ୍ଡେଡ଼, ସବୁ ପ୍ରକାର ଜିନିଷ। ଯିବେ କଟକ ଭୁବନେଶ୍ୱର ଯିବେ, ବାହାରକୁ ଯିବେ, ଟାଉନକୁ ଯିବେ, ଆଉଟ୍ ଅଫ୍ ଷ୍ଟେଟ୍ ଯିବେ, ଆନ୍ଧ୍ର ଯିବେ। ଆନ୍ଧ୍ରରେ ଖ୍ରୀଷ୍ଟିଆନକୁ ବହୁତ ରେସପେକ୍ଟ କରନ୍ତି, ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଏମିତି ହେଲେ କିଏ କାହିଁକି ରେସପେକ୍ଟ କରିବେ? ଏ ଅଞ୍ଚଳରେ ତାଡ଼ନା ଏଇଥିପାଇଁ ହେଉଛି ଯେ ଆମର ଖ୍ରୀଷ୍ଟିଆନ ଲୋକମାନଙ୍କର ବ୍ୟବହାର, ଚିନ୍ତାଧାରା, ଚାଲିଚଳଣି ବହୁତ କଦର୍ଯ୍ୟ ହେବା ହେତୁ ବହୁତ ତାଡ଼ନା ପାଉଛୁ ଆମେ। ମୂଳ କଥା ସେଇଟା। ଆମ ଖ୍ରୀଷ୍ଟିଆନ ଲୋକମାନଙ୍କ ବହୁତ ଭୁଲ ରହୁଛି ବୋଲି ଆମେ ଏମିତି ହେଉଛୁ। ବେପାର ବାଟରେ, କାରବାରରେ ଠକାମି, ଲୁଟ, ମିଛ, ମାୟା, ଡେରିଂ, ଉତ୍ପାତ, ସେଥିପାଇଁ ଆମେ ତାଡ଼ନା ପାଉଛୁ। ଲୋକଙ୍କୁ ସବୁ ଦୋଷ ଦେଲେ ହେବନି। ଜଣେ ଜଣେ କଲେ ତ ସମସ୍ତେ ହେଲା, ଜଣେ କଲେ ତ ସମସ୍ତେ। ଜଣେ ଯଦି ଭୁଲ କଲା, ସମସ୍ତେ ଦଣ୍ଡ ପାଇବେ ତ। ଜଣ ପାଇଁ ତ ସମସ୍ତେ ଦଣ୍ଡ ପାଇବେ।
ଯେମିତି ଜଣେ ଦୋଷ କଲା ନାରୀ ହବା, ତା ପାଇଁ ସମଗ୍ର ନାରୀ ଜାତି ଅଭିଶପ୍ତ ହେଲେ। ପ୍ରସବ ବେଦନା ପାଇବ, ଗର୍ଭ ବେଦନା ପାଇବ, ସାଇଜ ହେଇଗଲେ ସବୁ। ଆମରି ଭୁଲ ବା ଆମର ଉତ୍ପାତ ଯୋଗୁଁ ଏସବୁ ହେଉଛି। କାରଣ ଆମେ ଜାଣିନା, ଜାଣି ଜାଣିକିରି ହେଉଛନ୍ତି, ଜାଣିନାହାନ୍ତି କେମିତି। ଆମ ମାଆମାନଙ୍କ ଦେହରେ, ଆମ ବାପାମାନଙ୍କ ଦେହରେ ପିଢ଼ି ପରେ ପିଢ଼ି 50-60 ବର୍ଷ ବିତିଗଲାଣି। ଖ୍ରୀଷ୍ଟିଆନ କଲେ ଲୁଗାପଟା ପକେଇ ସଫାସଫି ସୁତୁରା ହେଲେ କିଛି ହେବ? ଧୋବ ଧଉଳିଆ ଦେଖେଇଲେ କିଛି ହେବ? ଆମ ହାର୍ଟ ଚିନ୍ତାଧାରା ଆମର ବଦଳୁନି। ଆମେ କେମିତି ଜଣକୁ ସମ୍ମାନ ଦେବା, କେମିତି ଜଣକୁ କଥା କହିବା, ଏଇଟା ଶିଖିବା। କେମିତି ଶିଖିବା? ଶିକ୍ଷାରୁ ନା ସଂସ୍କାର ନା। ସଂସ୍କାର ତ ମୂଳରୁ ନାହିଁ ଆମ ପାଖରେ, ଶିଷ୍ଟାଚାର ତ ମୂଳରୁ ନାହିଁ ଆମ ପାଖରେ, ସେ ଚରିତ୍ର ତ ବହୁତ ଦୂରରେ ଅଛି। ଶିଷ୍ଟାଚାର ସଂସ୍କାର ତ ମୂଳରୁ ନାହିଁ। ଶିକ୍ଷା ଦ୍ୱାରା ଯେଉଁ ମାର୍ଜିତ ବି ହେବା, ଶିକ୍ଷା ଶୁଣୁଛୁ, ସବୁ ରବିବାର ଶୁଣୁଛୁ, ସବୁ ଶନିବାର ଶୁଣୁଛୁ, ସବୁ ଗୁରୁବାର ଶୁଣୁଛୁ, ସବୁ ମଙ୍ଗଳବାର ଶୁଣୁଛୁ, ସବୁ ସୋମବାର ଶୁଣୁଛୁ, ଶୁଣିଲେ କ'ଣ ହେବ? ଏ କାନରେ ପୁରେ ସେ କାନରେ, ସେ କଥା ସେମିତି ମର୍ମ ଭେଦି ହେଇପାରୁନାହିଁ, ମର୍ମସ୍ପର୍ଶୀ ହେଇପାରୁନାହିଁ। ଆଉ ତୁ ତ ଧୂଆଁ ଧୂଆଁ ମୂଳା ତ ସବୁ ସମାନ, ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା ବୋଇଲା ବେଳେ କଥା ହେଇଛି। ତମେ ତ ମୁତୁଛ, ଆମେ ମୁତୁଛ, ଆଉ ହେସ କି ପାଇଁ ଧୋଇବା? ଦୁଇ ଜଣ ମିଶିକି ଶୋଇବା। ଆଉ ଏ ହେଉଛି କଥା। ଆମ ଲୋକଙ୍କର ଧୁଆମୂଳା ଆଉ ଧୁଆମୂଳା ସବୁ ସମାନ। ଏଠି ଯେଉଁମାନେ ନେତୃତ୍ୱ ସ୍ଥାନରେ ବସୁଛନ୍ତି, ସେମାନଙ୍କର ଆଗେ ଅବସ୍ଥା ସେୟା, ନହେଲେ ନେତୃତ୍ୱ କେମିତି ହେଇପାରିବେ? ସେ ପାଉଲ ଲେଖିଲା ଭଳିଆ, ତୁମମାନଙ୍କ ଅଧ୍ୟକ୍ଷମାନେ ଯେପରି ତୁମମାନେ ମଧ୍ୟ ସେପରି। ଅଧ୍ୟକ୍ଷମାନେ କେମିତି ହେବେ? ମୁଁ ସେଥିପାଇଁ ଗୋଟେ ଭିଡ଼ିଓରେ କହୁଥିଲି, ମୂଷା ମେଳରେ ମୂଷା ରଜା, ବିଲେଇ ମେଳରେ ବିଲେଇ ରଜା, ପିମ୍ପୁଡ଼ି ମେଳରେ ପିମ୍ପୁଡ଼ି ରଜା, ମାଙ୍କଡ଼ ମେଳରେ ମାଙ୍କଡ଼ ରଜା, ଗଧିଆ ମେଳରେ ଗଧିଆ ରଜା, ବାଘ ମେଳରେ ବାଘ ରଜା, ପଶୁ ମେଳରେ ପଶୁ ରଜା, ମଣିଷ ମେଳରେ ମଣିଷ ରଜା। ଯେମିତି ଲୋକ ମେଳରେ ସେମିତି ରଜା। ସେ ରଜା ଯେମିତି ଲୋକମାନେ ସେମିତି ହେଇଛନ୍ତି। ତାକୁ ବାଛିଛନ୍ତି ଏଇମାନେ ବାଛିଛନ୍ତି ପ୍ରଭୁ ବୋଲେ। ପ୍ରଭୁ ଆଉ କେମିତି ବିଲେଇ ମେଳରେ ମୂଷା ରଜା କରିଦେବ କି? ବିଲେଇ ଯାକ ଅଛି ବୋଲେ ଶିକାର କରିଦେବ ରେ ବାବୁ। ଆଉ ମୂଷା ମେଳରେ ବିଲେଇ ରଜା ହେଇଯିବ କି? ହେଇପାରିବନି। ଶିକାର କରିଦେବ ଯେ। ଯେମିତି ମେଳରେ ସେମିତି ରଜା ହେଇଛନ୍ତି, ପ୍ରଭୁ ଜାଣିକି ସେମିତି କରିଛନ୍ତି। ଦୋଷଟା ଆମର, ଦୋଷ କାହାର? ଆମର ପ୍ରକୃତି, ଚିନ୍ତାଧାରା, ବ୍ୟବହାର, ଶିଷ୍ଟାଚାର, ମେଣ୍ଟାଲିଟି, ମାନସିକତା, ସୋଚ ବିଚାର ବଦଳିଲେ ତ କ'ଣ ହେବ? ଖାଲି ଯିବାକୁ ଯିବ, ସୁଇଟର ବିଜନେସ୍ ଖଣ୍ଡେ ପଳାଉଛନ୍ତି, ଧରି ପଳାଉଛନ୍ତି, ଖୋଳ ଖଣ୍ଡ ପକେଇ ଦେଇ ତ ସରିଲା, ଘର ଖଣ୍ଡ କରିଦେଲେ ତ ରେଡ଼ି। ଆଉ କିଛି କିଛି ଗାଁରେ ଏ ଯେଉଁ ଉଦୟଗିରି ମୁଁ ବୁଲିଛି, ଉଦୟଗିରି ବ୍ଲକ ବୁଲି ଯେଉଁ ଛୋଟ ମୋଟ କାମ କରୁଥିଲି, କିଛିଟା ପରିବର୍ତ୍ତନ ଆସିଛି, କିଛି ପରିବର୍ତ୍ତନ ହେଇଛି, ବଦଲାବ ଆସିଛି। ଭାରି ଦୁଃଖ ସହିତ କହୁଛି, ଆମ ଗାଁରେ କିଛି ପରିବର୍ତ୍ତନ ହେଇପାରିଲାନି, କିଛି ପରିବର୍ତ୍ତନ ହେଇପାରିଲାନି। ତେଣୁ ଦୀପ ତଳ ଅନ୍ଧାର ପରା, ଦୀପ ତଳ ଅନ୍ଧାର ବୋଲି କ'ଣ? ଦୀପ ତଳ ଅନ୍ଧାର। ଆମ ଗାଁରେ କିଛି ବି ପରିବର୍ତ୍ତନ ହେଇପାରିଲାନି, କୌଣସି ପ୍ରକାର ଚେଞ୍ଜେସ୍ ଆସିପାରୁନି, ନା ଶିକ୍ଷିତ ନା ଜଣାଶୁଣା। ବହୁତ କଥା, ବହୁତ ରାଜନୀତି ଜାତି ଆମର, ବହୁତ ରାଜନୀତି। ସେଥିପାଇଁ କହୁଛି କଥା ବହୁତ କହିବେ, ବହୁତ କଥା କହିବେ, ଆମ ଜାତି ବହୁତ କଥା କହିବେ, କଥାରେ ମାଷ୍ଟର ସବୁ। ପାଣିରେ ସର ପକେଇଦେବେ, ଅନ୍ଧାରରେ ବାଡ଼ି ବୁଲେଇଦେବେ, ଅନ୍ଧାରରେ ବାଡ଼ି ବୁଲେଇଦେବେ। ଆମ ଜାତିଟା ସେମିତି। ଆଜି କଥା ଜଡ଼ ଯିବା ଉପରେ ଚାଲୁ ଚାଲୁ କଥା ଇଆଡ଼ିକି ଆସିଲାଣି, ଆସିଲାଣି ତ ଆସିଲାଣି, ମନକୁ ଭାବନା ଆସିଲାଣି ମାନେ କହିବା ଆଗା କ'ଣ ହେଇଗଲା ସେଠୁ, ଆଉ କ'ଣ ହେଇଗଲା ଏବେ, କ'ଣ ଭୁଲ ତ କିଛି କହୁନାହାନ୍ତି। ଆମେ ଯାହାକୁ ନିଜକୁ ରେକ୍ଟିଫାଇ କରିବା କଥା, ନିଜର ତ୍ରୁଟି ସୁଧାରିବା କଥା, ନିଜର ଭୁଲକୁ ମାର୍ଜିତ କରିବା କଥା, ସେଇ କଥା ଆଗେ ଚର୍ଚ୍ଚା ଚାଲିଛି ସବୁବେଳେ। ଶିକ୍ଷା, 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 ଆଉ କ'ଣ ଶିକ୍ଷା କ'ଣ? ନିଜକୁ ଚିହ୍ନିବା, ନିଜ ଭୁଲକୁ ସୁଧାରିବା, ସେଇଟା ତ ଶିକ୍ଷା। ନିଜକୁ ଯେତିକି ରେକ୍ଟିଫାଇ କରିବା କଥା, ସେ କ୍ରିୟା ସୁଧାରିବା, ଆଚରଣ ସୁଧାର, କ୍ରିୟା ସୁଧାର, ତମ ବ୍ୟବହାର ସୁଧାର, ଏଇ କଥା ତ ବାଇବେଲ ଲେଖା ହେଇଛି। ଇସ୍ରାଏଲକୁ କ'ଣ କହିଲେ ପରମେଶ୍ୱର? ତମ ଆଚରଣ ସୁଧାର, ତମ କ୍ରିୟା ସୁଧାର, ମନ୍ଦରୁ ଫେର, ଏଇ ସବୁ କଥା କୁହାହେଇଛି ତ ଆଉ କ'ଣ କୁହାହେଇଛି? ଏ ହେଉଛି କଥା। ଆମେ ସୁଧାରିବା ଦରକାର। ସୁଧରିଲେ ତ ବଞ୍ଚିବା। ଦେଖୁଛନ୍ତି କାଳ ସମୟ ସବୁ କେମିତି ହେଇ ଆସିଲାଣି, କେମିତି ସବୁ ସମୟ ଆସିଲାଣି। ସବୁ ଆମେ ଗୋଟେ ପରିବାର, କାହିଁ ହିନ୍ଦୁ ଖ୍ରୀଷ୍ଟିଆନ ସବୁ ଭାଇ ଭାଇ ପରିବାର, ପଡ଼ିଶା ଓଡ଼ିଶା ହେଇକି ବଞ୍ଚୁଛନ୍ତି। ଆମେ ତାଙ୍କ ଦୋକାନକୁ ଯାଉଛନ୍ତି, ସିଏ ଆମ ପାଖକୁ ଆସୁଛନ୍ତି, ବେପାର ବାଟ ମିଳିମିଶିକି ହିଁ ଚଳୁଛନ୍ତି, କିଏ କାହାର ଶତ୍ରୁ ନୁହନ୍ତି। କିନ୍ତୁ ଆମ କେସ୍ରେ କ'ଣ ହେଉଛି ଜାଣିଛନ୍ତି ନା? ମୂଳ କନସେପ୍ଟଟା କ'ଣ ଗୋଟେ କଥା କହିଦେଉଛି, କିଛି ଖରାପ ଭାବିବେନି। ଆମର ଚର୍ଚ୍ଚ ମାନଙ୍କରେ କ'ଣ କୁହାହେଇଯାଏ, ହିନ୍ଦୁ ଲୋକମାନଙ୍କୁ ବିଜାତୀୟ ବୋଲି ଗୋଟେ ସମ୍ବୋଧନ କରା। କିଛି ଖରାପ ଭାବିବେନି, ଖୋଲା କଥା ଡିସ୍କସନ୍। ଏଇଟା ତ ବାଇବେଲ ଷ୍ଟଡି। ବାଇବେଲ ଷ୍ଟଡି ହେଲେ ବି କ'ଣ ହେଲା, ଆମ ଲୋକ ଶୁଣିବେ କି ଯିଏ ଲୋକ ବି ଶୁଣିବେ, ସେଇଟା ଅଲଗା କଥା। ବିଜାତୀୟ, ସେମାନେ ବିଜାତୀୟ କେମିତି ହେଲେ? ମୁଁ ଗୋଟେ କଥା, ସେମାନେ ବିଜାତୀୟ କେମିତି ହେଲେ?
ସେମାନେ କ'ଣ ଆମେରିକାରୁ ଆଇଛନ୍ତି? ଆମେ ଅଷ୍ଟ୍ରେଲିଆରୁ ଆଇଛନ୍ତି? ସେମାନେ ତାମିଲ କହୁଛନ୍ତି, ଆମେ କ'ଣ ତେଲୁଗୁ କହୁଛନ୍ତି? ନା ଆମେ ସୌରା କହୁଛନ୍ତି, ତାଙ୍କେ ଇଂଲିଶ କହୁଛନ୍ତି? ବିଜାତୀୟ କେମିତି ହେଲେ? ଏଇ କନସେପ୍ଟଟା ଯେଉଁ ବାଇବଲିକାଲ କନସେପ୍ଟ, ଯେମିତି ହିତୀୟ, କିଣାନୀୟ କି ଇସ୍ରାଏଲୀୟ, ପଲେଷ୍ଟୀୟ, ଏଇସବୁ ଯେମିତି ଫାଇଟିଂ ସବୁ ହେଇକିରି ଆଇଛି ଢାଞ୍ଚାଟା, ସେଟା ବି ରାଜନୀତି ଏକା, ସେଟା ରାଜନୀତି ଏକା। ସେ ଧର୍ମର ପୁସ୍ତକ ଯେଉଁ ଲେଖା ହେଇଛି, ସେଟା ବି ରାଜନୀତି କଥା, ସେ ସବୁ ରାଜନୀତି କଥା ସବୁ। ସେଇ ଢାଞ୍ଚାରେ ଆମ ପାଷ୍ଟର, ପ୍ରଚାରକ, ମିଶନାରୀ ମାନେ କ'ଣ କହିଦିଅନ୍ତି? ସେମାନେ ବିଜାତୀୟ ଲୋକମାନେ। କିଏ ବିଜାତୀୟ? ତାଙ୍କୁ ଯଦି ତୁ ଗ୍ରହଣ କରିବୁନୁ, ତତେ କାହିଁ ସେମାନେ ଗ୍ରହଣ କରିବେ? ତୁ ପଡ଼ିଶା ଓଡ଼ିଶା ହେଇକି ହେଇଛୁ ହେଲା, ତୁ ପାଣ ହେଲୁ କି ସେମାନେ ସୌରା ହେଲେ କି ଶବର ହେଲେ କି ପଣ୍ଡା ହେଲେ କି ଜାତି ଯାହା ବି ହେଲେ, ବାମୁଣ ହେଲେ କି ଯାହା ହେଲେ, ଗୌଡ଼ ହେଲେ କି ଯାହା ହେଲେ, ତାଙ୍କୁ ତୁ ଗ୍ରହଣ କରୁ, ତାଙ୍କେ ତତେ କାହିଁ ଗ୍ରହଣ କରିବେ? ତୁ ପରା ତାଙ୍କଠୁ ଅଧିକ ଶିକ୍ଷିତ, ତୁ ଖ୍ରୀଷ୍ଟିଆନ, ତୁ ପିନ୍ଧା ପିନ୍ଧିରେ ସବୁ ଜିନିଷ ଶିକ୍ଷା ଦୀକ୍ଷାରେ ତାଙ୍କଠୁ ଆଗୁଆ ବୋଲି ବୁଲୁଛୁ, ଆଉ ତୁ ତାଙ୍କୁ ଗ୍ରହଣ କରୁନୁ, ସେ କେମିତି ଗ୍ରହଣ କରିବ? ଆମ ଭିତରେ ଗୋଟେ କନସେପ୍ଟ, ସେମାନେ ବିଜାତୀୟ। ବିଜାତୀୟ କ'ଣ? ବିଜାତୀୟ ଓଡ଼ିଆ ଦେଶ ଆମର, ଓଡ଼ିଆ ଜାତି ଆମର, ତାପରେ ହିନ୍ଦୁ ଖ୍ରୀଷ୍ଟିଆନ ଯାହା ହେବ ସେଟା ପରବର୍ତ୍ତୀ କଥା। କି ଧର୍ମ ହେବ, ଧର୍ମକୁ ଜାତି ହିସାବ କରିଦେଉଛନ୍ତି। ଖ୍ରୀଷ୍ଟିଆନ ଜାତି, ହିନ୍ଦୁ ଜାତି, ଡମ୍ବ ଜାତି, ଏଇଟା କି ମୂର୍ଖାମି କଥା ଏଇଟା? ଆମେ ପୁରା ପ୍ରଥମ ଓଡ଼ିଆ, ଓଡ଼ିଆ ଦେଶ, ସେଥିପାଇଁ ଏତେ ହଇରାଣ, ପାଟି ତୁଣ୍ଡ, ଗଣ୍ଡଗୋଳ, ବାଡ଼ିଆ ପିଟା, ଗାଁ ଗାଁରେ ହଣା କଟା, ତାଡ଼ନା। ଆମର କନସେପ୍ଟ କ୍ଲିଅର ନାହିଁ, କନସେପ୍ଟ ଠିକ୍ ନାହିଁ ଆମର। ତାଙ୍କ ଦୋକାନ ତୁ ଯାଉଛୁ, ତାଙ୍କ ଦାଣ୍ଡକୁ ତୁ ଯାଉଛୁ, ତାଙ୍କ ହୋଟେଲରୁ ଖାଉଛୁ, ତାଙ୍କ ହାତରୁ ପିଉଛୁ, ତାକୁ କହୁଛୁ ତୁ ଡମ୍ବ ନାହିଁ, ତୁ ମାଲା ନାହିଁ, ତୁ ଏଇଆ ନାହିଁ, ତୁ ସେୟା ନାହିଁ। ଆମର କନସେପ୍ଟ କିଛି ଠିକ୍ ନାହିଁ। ଆମେ ପରିବାର ବୋଲି ଭାବୁନେ। ଆମେ ଯଦି ଜଣକୁ ନିଜର ଭାଇ ଭାବିବାନି, ସେ କେମିତି ଭାବିବ ଆମକୁ ଭାଇ ବୋଲି? ପ୍ରଥମେ ଆମେ ତ ଭାବିବା, ଆମ ଆଡ଼ୁ ପଦେ ବଢ଼େଇଲେ ନା ହେବ। ତାପରେ ଯଦି ତା ଆଡ଼ୁ କପଟ କଲା କି ସେ ଯଦି ସପୋର୍ଟ ନ କଲା, ତା ଦଇବ, ତାକୁ ଦଣ୍ଡିବନି। ଭଗବାନଙ୍କ ପାଖରୁ କିଏ ଉଦ୍ଧାର ବର୍ତ୍ତି ଯାଇଛି କିଏ ଦୁନିଆରେ? ଆଜି ଯାଏ ଇତିହାସ ଯାହା ପଢ଼ୁଛନ୍ତି, ବାଇବେଲ ଯାହା ପଢ଼ୁଛନ୍ତି, କୋରାନ, ଭାଗବତ ଗୀତା ଯାହା ପଢ଼ୁଛନ୍ତି, କି ଈଶ୍ୱରଙ୍କ ହାତରୁ କିଏ ବର୍ତ୍ତି ପଳାଉଛି? ଲମ୍ବା ଦୌଡ଼ରେ ଛାଡ଼ିବେ ପ୍ରଭୁ ଯଦି ଛାଡ଼ିବେ, ନହେଲେ ଫଟାଫଟ ଖେଳ ହେଇଯିବ ସବୁ। ଆମର କନସେପ୍ଟ କ୍ଲିଅର ନାହିଁ। ଏ ବିଜାତୀୟ ପୁଣି କ'ଣ ବିଜାତୀୟ? ତାଙ୍କ ଦାଣ୍ଡୁ ତୁ ଆମେ ଯିବନି, ତମ ଦାଣ୍ଡୁ ତାଙ୍କେ ଯିବେ ଆସିବେନି, ଏଇଟା କେମିତି ହେବ? ଏଇଟା ତାଙ୍କୁ ଆପଣେଇଲେ ନା ହେବ। ଏମିତି ହେଇଛି ଯେ ବାହାଘର ବି ହେଇଯାଇଛି କେତେଟା ପୁଅ ଝିଅମାନେ ଏମିତି ହେଲା, ଛୋଟ ମୋଟ ଘଟଣା ଦୁର୍ଘଟଣା ସବୁ ହେଇଛି, ଯେଉଁଟା ଭାରି ସେନ୍ସିଟିଭ୍, କାତର ଟେନସନ୍ ଜିନିଷ। ତ କ'ଣ କରିବା? ଖୋର୍ଦ୍ଧା ଭୁବନେଶ୍ୱର ଯିବେ ଆପଣ? ଖୋର୍ଦ୍ଧା ଭୁବନେଶ୍ୱର ଯିବେ? ବହୁତ ହିନ୍ଦୁ ଝିଅମାନେ ଖ୍ରୀଷ୍ଟିଆନ ପୁଅକୁ ବାହା ହେଇଛି, ଖ୍ରୀଷ୍ଟିଆନ ଝିଅମାନେ ହିନ୍ଦୁ ପୁଅକୁ ବାହା ହେଇଛନ୍ତି। ଇଣ୍ଟରକାଷ୍ଟ ମ୍ୟାରେଜ୍ କଥା କହୁଛି। ବାଇବଲ ଯେହେତୁ ଏଇଟା କଣ୍ଟ୍ରାଡିକ୍ଟ କରେ, ତେଣୁ ମୁଁ ଏ ଜିନିଷକୁ କହୁଛି। କଣ୍ଟ୍ରାଡିକ୍ଟ କ'ଣ ହେଇଗଲା? ପାଉଲ ଲେଖିଲେନି? ପାଉଲ ଲେଖିଲେ ନା ନାହିଁ? ଯଦି ତୁମ ଅଯୋଚା ଜୁଆଳିରେ ଯୋଚା ଯାଉନି, ଏମିତି କ'ଣ ଗୋଟେ ଲେଖିଲେ ବୋଲି କ'ଣ ହେଇଗଲା ସେଠୁ? ବାହା ହେଇପାରିବନି ହିନ୍ଦୁ ଝିଅ ଖ୍ରୀଷ୍ଟିଆନ ପୁଅକୁ? ଯଦି ବାହା ହେଇଗଲା ହେଲା, ଯୁଗ ଆସି କେଉଁ 21st century, ମଣିଷ ଚନ୍ଦ୍ରପୃଷ୍ଠକୁ ପଳେଇଲା, ସେ କଥାକୁ ଧରି ବସ ତମେ। ଯଦି ବାହା ବି ହେଲ, ତମେ ବିଶ୍ୱାସୀ ହୁଅ। ସ୍ୱାମୀର ଯାହା ଧର୍ମ, ସ୍ତ୍ରୀର ସେଇ ଧର୍ମ ହେବ। ହ୍ୟୁମାନ ସାଗର ହିନ୍ଦୁ ଝିଅକୁ ବାହା ହେଇଛି, ହେଇଛି ନା ନାହିଁ? ହ୍ୟୁମାନ ସାଗର ହିନ୍ଦୁ ଝିଅକୁ ବାହା ହେଇଛି, ତାକୁ ନେଇ କେତେ ତୁମୁଳ କାଣ୍ଡ ହେଇଥିଲା। ସେ ବର୍ତ୍ତମାନ ସେ ଲିଭର କିରୋସିସ୍ ନା କେଉଁ ରୋଗରେ ପଡ଼ିକି ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଖୋର୍ଦ୍ଧା ଭୁବନେଶ୍ୱରରେ ସବୁ ଇଣ୍ଟର କାଷ୍ଟ ମ୍ୟାରେଜ୍, ସେଥିରେ କିଛି ନାହିଁ। ଏଇ ଆମ ଅଞ୍ଚଳରେ, ଏଇ ଖଣ୍ଡ, ଏଇ ଗଜପତି, କନ୍ଧମାଳ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ମୂର୍ଖ ଅଞ୍ଚଳ, ଶିକ୍ଷା ସ୍ୱାସ୍ଥ୍ୟ କିଛି ନାହିଁ। ଖାଲି ଗୁଣି ଗାରିଣୀ ଟିଣି ଟିଣି ଘଣ୍ଟି ବଜେଇକିରି ଖାଲି ସାଧନା କରିକିରି ଲଙ୍ଗଳା ହେଇ ଚାନ୍ଦରେ ଏତା ସବୁ ଶିଖିଛନ୍ତି ସବୁ। ଏମାନେ କ'ଣ ବୁଝେଇବ? ଯିବେ କଟକ ଭୁବନେଶ୍ୱର ଖୋର୍ଦ୍ଧା ସବୁ ଫ୍ରି, ଚର୍ଚ୍ଚ ଯିବ, ସମସ୍ତେ ରେସପେକ୍ଟ କରନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ। ଆମେ ବି ତାଙ୍କୁ ରେସପେକ୍ଟ କରିବା ଦରକାର। କଟକ ତ ଭାଇଚାରାର ସହର। କେଉଁ ଯୁଗରେ ଅଛ? ଶିକ୍ଷା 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 ହେଲେ ନା ସବୁ ଆସିବ, ପ୍ରଗତି ଆସିବ, ଚିନ୍ତାଧାରା ବଦଳିବ। ଆମ ଲିଡର ମାନେ ଯେମିତି ଲୋକଙ୍କୁ ଶିଖେଇଛନ୍ତି ସେମିତି ପରିସ୍ଥିତି ହେଉଛି ସେମିତି। ଏମିତି ଆମେ ଗ୍ରହଣ କରିବାକୁ ପଡ଼ିବ ନା। ବର୍ଷ ବର୍ଷ ପିଢ଼ି ପରେ ପିଢ଼ି ଏଇସବୁ ଚାଲିଥିବ। ମୁଁ ଯାହା ଶିଖିଛି ମୋ ପିଲାମାନେ ସିଏ ଆସିବେ, ତା ପିଲା ମୋ ନାତିମାନେ ସିଏ ଆସିବେ, ଏଇଆ ପରେ ପିଢ଼ି ପରେ ପିଢ଼ି ଚାଲିବ ନା କ'ଣ? ମୁଁ କହୁନି ଇଣ୍ଟରକାଷ୍ଟ ମ୍ୟାରେଜଟା ଖରାପ ନୁହଁ, ଭଲ। ପାଉଲ ତ କହିଛନ୍ତି ସେ କଥା। ଆମେ ବି କନଭର୍ଟ ପୁଅମାନଙ୍କୁ ଦେଇଛୁ, ଆମେ ବି କନଭର୍ଟ ଝିଅମାନଙ୍କୁ ଆଣିଛୁ ଖ୍ରୀଷ୍ଟିଆନ ହେଲା ପରେ ପ୍ରଥମ ପିଢ଼ି ଦ୍ୱିତୀୟ ପିଢ଼ିରେ। ଜଣଙ୍କ ନା ଲକ୍ଷ୍ମଣ, ଜଣଙ୍କ ନା ରାମ, ଜଣଙ୍କ ନା ଦଶରଥ, ଜଣଙ୍କ ନା ଭୀମ। ଆମ ମୂର୍ଖାମି ସବୁ ଏସବୁ। କନଭର୍ସନ ହେଇପାରିବ, କାହିଁ ହେଇପାରିବନି? ଯଦି ଲଭ୍ରେ ପଡ଼ିଗଲେ, ବାହା ହେଇଗଲେ, ହେଇଗଲେ ତ ହେଇଗଲେ, କ'ଣ ହେଇଗଲା ସେଠୁ? ମଣିଷ ମଣିଷ ଭଲ ପାଇବନି, କାଁ ଭଲ ପାଇବ? ଅବଶ୍ୟ ବାଇବେଲରେ କ'ଣ ଲେଖା, ସେ ସମୟ ଅଲଗା ଥିଲା ନା, ସେ ସମୟର କଥା ଏ ସମୟ ସହିତ ଯୋଡ଼ିଲେ ହେବ? ଯୋଡ଼ିଲେ ହେବ ସେଟା? ଯେ ଯୀଶୁ ପରମେଶ୍ୱର କହିଥିଲେ ଇସ୍ରାଏଲ ମାନଙ୍କୁ, ତମେ କୌଣସି ବିଜାତୀୟ ଝିଅକୁ ଆଣିବ ନାହିଁ, ବାହା ହେବ ନାହିଁ। କିଏ ବିଜାତୀୟ ହେଇଗଲା? ସେମାନଙ୍କ ଭାଷା ଅଲଗା ଥିଲା, ଯେଉଁ ଗୋଷ୍ଠୀ ଅଲଗା ଥିଲା, ଜାତି ହିଁ ଅଲଗା ଥିଲା। ଏମାନେ ଇସ୍ରାଏଲ, ସେମାନେ ପଲେଷ୍ଟୀୟ, ଅମୁକ ହେଲେ ସମୁକ, କିଣାନୀ ହେଲେ ଅମୁକ, ଅଲଗା ଅଲଗା ସବୁ ହେଇଥିଲା। ଆମେ ତ ସମସ୍ତେ ଓଡ଼ିଆ, ଧର୍ମ ଆମର ଅଲଗା ହେଇଥାଇପାରେ, ସେମାନେ ହିନ୍ଦୁ ଲୋକମାନେ, ଆମେ ଖ୍ରୀଷ୍ଟିଆନ ଲୋକ, ପୂଜା ବିଧି ଅଲଗା କରୁଛୁ। ଅବଶ୍ୟ ସେଇ କଥା ସୋଲୋମନ ବି କରୁଛନ୍ତି, ବିଭିନ୍ନ ପ୍ରକାର ଧର୍ମରୁ ଝିଅମାନଙ୍କୁ ବାହା ହେଇକି ତାଙ୍କ ଅନ୍ତଃକରଣ ଦୂରକୁ ଚାଲିଗଲା ବୋଲି। ବାହା ହେଇସାରିଲା ପରେ କେମିତି ଆଉ ଦୂରକୁ ଯିବେ ସେମାନେ? ଯେଉଁ ସ୍ୱାମୀ ଯଦି ଚର୍ଚ୍ଚ ଯାଉଛି, ଚର୍ଚ୍ଚ ଯିବାକୁ ପଡ଼ିବ। କଟକ ଭୁବନେଶ୍ୱରରେ ସବୁ କିଛି ନାହିଁ, ସବୁ ଇଣ୍ଟରକାଷ୍ଟ ମ୍ୟାରେଜ ନର୍ମାଲ, କିଛି ନାହିଁ। ଯିଏ ଯାହାର ହେଇପାରିଲା, ଶିକ୍ଷିତ ଲୋକମାନେ ବାଇବଲ ପଢ଼େ, ବାଇବଲ ପଢ଼ିଲା। ଏଇଟା ତ ବଢ଼ିଆ ଶାହରୁଖ ଖାନ ବାବୁ, ଗୌରୀ ଖାନର ଉଦାହରଣ ଦେଇପାରିବେ ଆମେ। ଶିକ୍ଷା ତା ଅର୍ଥ ମୁଁ ଏକଥା ପ୍ରୋତ୍ସାହନ କରୁଛି ତା ବୋଲି ହିନ୍ଦୁ ଝିଅମାନଙ୍କୁ ଧରି ପଳେଇ ଆସିବ ବୋଲି କହୁଛି ନାଇଁ, ସେମିତି ନାହିଁ। କି ଖ୍ରୀଷ୍ଟିଆନ ଝିଅମାନଙ୍କୁ ହିନ୍ଦୁ ପୁଅମାନଙ୍କୁ ପଳାଅ ବୋଲି ସେ କଥା ମୁଁ କହୁନି। ଆମ ଭିତରେ ଯେଉଁ କନସେପ୍ଟଟା ଅଛି ନା, ସେମାନେ ବିଜାତୀୟ, ସେମାନଙ୍କର ଜାତି ଅଲଗା, ଆମେ ଧର୍ମ ଅଲଗା, ଏ ଯେଉଁ ବୈରୀ ଭାବ ଯେଉଁ ସୃଷ୍ଟି କରୁଛ, ଶତ୍ରୁତା ମନୋଭାବ ଯେଉଁ ସୃଷ୍ଟି କରୁଛ, ସେଇ କଥା କୁହାହେଉଛି। ଆମେ ଭାଇ ଭାଇରେ ଭାଇ, ଭାଇ ଭାଇ। ଓଡ଼ିଶା ଦେଶ ଆମର, ଓଡ଼ିଆ ଜାତି ଆମର, ଭାଷା ଏକ। ଆଜି ଆମେ 50 ବର୍ଷ ହେଲା ଖ୍ରୀଷ୍ଟିଆନ ହେଇଗଲୁ, ଆମେ ଗୋଟେ ଉଚ୍ଚ ଜାତି ହେଇଗଲୁ, ସବର୍ଣ୍ଣ ହେଇଗଲୁ ଆମେ। ଆମ ପୂର୍ବପୁରୁଷ କ'ଣ ଥିଲେ ଜାଣିଛନ୍ତି? 50 ବର୍ଷ ପୂର୍ବରୁ ଆମ ପୂର୍ବପୁରୁଷ କ'ଣ ଥିଲେ ଜାଣିଛନ୍ତି? ଜାଣିଛନ୍ତି ନା ଆମ ପୂର୍ବପୁରୁଷ କ'ଣ ଥିଲେ? ବେଜୁ ନାଟ ନାଚୁଥିଲେ, ମଲା ମଲା ମାଉଁସ ଖାଉଥିଲେ। ଏ କ'ଣ 40-50 ବର୍ଷ ହେଲା ଖ୍ରୀଷ୍ଟିଆନ ହେଇଗଲେ ତ ତମେ ସବୁ ତାଙ୍କଠୁ ହୀନ ଦେଖି ଦେଉଛ। ସିଏ ତମର ଜାତି ନୁହଁ, ଇଏ ତମର ଇଏ ନାହିଁ, ସେ ସୌରା ଲୋକ, ସେ ହାଡ଼ି ଲୋକ, ସେ କନ୍ଧ ଲୋକ। କି ମୂର୍ଖ ଏଇଟା! ତମେ ଶିକ୍ଷିତ ହେଲା, ତମେ ଜଣାଶୁଣା, ତମେ ଲୋକଙ୍କୁ ଶିଖେଇବ ନା, ପରିବର୍ତ୍ତନ କରିବ ନା। ତମର ଦେଖି ଲୋକ ଚାରି ଲୋକ ଶିଖିବେ ନା। ତମେ ତାଙ୍କ ସହିତ ବହି ତମର ଟାଣି ଦେଉଛ, ଏ ଆମେ ତମର ସହିତ ମିଳାମିଶା କରିବୁନୁ, ତମ ସହିତ ଶୋଇବୁନୁ, ବସିବୁନୁ, ଉଠିବୁନୁ। ଅଡ଼ୁଆଟା ଆମଠୁ ହିଁ ସୃଷ୍ଟି ହେଇଛି, ତାଙ୍କ ଉପରେ ଦୋଷ ଲଦା ହେଉଛି। ସେ ତ କିଛି ଜାଣିନାହାନ୍ତି, ପଢ଼ାଶୁଣା ଜାଣିନାହାନ୍ତି। ସେ ଡେଲି କ'ଣ ସତ୍ସଙ୍ଗ ଯାଇ ବସୁଛନ୍ତି? ଅବଶ୍ୟ ଏବେ ଏବେ ସେ ସଂଘ ସିଷ୍ଟମ୍ ସବୁ ହେଲାଣି, ସତ୍ସଙ୍ଗ କରୁଛନ୍ତି, ବସୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ଭଲ କଥା ସେଟା। ସତ୍ସଙ୍ଗରେ କ'ଣ ଶିଖାଉଛି ତାଙ୍କୁ? ମାରିଦିଅ, ହାଣିଦିଅ, କାଟିଦିଅ ବୋଲି ଶିଖାଉଛି? କେବେ ଶିଖିବା ଆଉ କେବେ ଶିଖିବା? ସ୍ୱାଧୀନତାର 80-90 ବର୍ଷ ହେଲାଣି, ଏବେ ବି ସାମ୍ପ୍ରଦାୟିକତା ରହିବ, ଏବେ ବି ପିଟାପିଟି ହେବା। ସବୁ କ'ଣ ଆମେ କ'ଣ ସବୁ ଆମେ କ'ଣ ପୁରା ଏକାବାରେ ସୁନା, ସେମାନେ ଏକା ଭେଣ୍ଡି ହେଇଯାଉଛନ୍ତି? ଆମେ ଏକାବାରେ ଗୋଟା ଏକଦମ ଚାଉଳ, ସେମାନେ ଏକ ଧାନ, ଆମେ ଧାନ, ତାଙ୍କେ ଯେଉଁ ଅଗାଡ଼ି। ଆମେ ଏକେବାରେ ଠିକ୍, ତାଙ୍କେ ଏକା ଭୁଲ। ଆମର ବି ଭୁଲ ଅଛି, ସେ ସ୍ୱୀକାର କରିବାକୁ ପଡ଼ିବ। ସକାଳ ପାଇଲେ ତାଙ୍କ ଛକକୁ ଗଲୁ, ସକାଳ ପାଇଲେ ତାଙ୍କ ବଜାରକୁ ଗଲୁ, ସକାଳ ପାଇଲେ ତାଙ୍କ ଦୋକାନକୁ ଗଲୁ। ଭାତୃଭାବ ରହିବନି, ମିଳନ ଭାଇଚାରା ରହିବନି, କେମିତି ବଞ୍ଚିବା? ଏ ଧାରଣା ରହିଛି ସେମାନେ ବିଜାତୀୟ। ବିଜାତୀୟ କାହିଁ ବିଜାତୀୟ? ତାଙ୍କ ସଂସ୍କୃତିକୁ ଆପଣେଇବାକୁ ତ କହିଦେଉନି। ତମେ ତ କଥା ହେବା, ମିଶିବା କ'ଣ ଖରାପ ପାପ କି? କେଉଁ ଯୁଗରେ ଅଛ ତମେ? ଆଉ ଜଣେ ସହିତ ମିଶିବା, ବସିବା, ଉଠିବା, କଥା ହେବା, ବାର୍ତ୍ତା ହେବା, ଏଇଟା କ'ଣ ପାପ ହେଲା? ତାଙ୍କ ମନ୍ଦିରକୁ ପଳେଇଲ, ତାଙ୍କ ମୁଣ୍ଡିଆ ମାରିଦ, ହେଲା, ସିଏ ଅଲଗା କଥା। କିଏ ତ ଆମକୁ ଜୋର ଜବରଦସ୍ତ ମଦ ପିଏଇ ଦେଉନି, କିଏ ତ ଜୋର ଜବରଦସ୍ତ ଭୋଗ ଖୁଆଇ ଦେଉନି। ବେପାର ବାଟଉଛି, ପିଣ୍ଡା ବାଟଉଛି, କେମିତି ହେବ? ଆମ ଭିତରେ ରହିବା ଦରକାର ଭାଇଚାରା। ଏମିତି ନ ରହିଲେ କେମିତି ହେବ? କେବେକୁ ଆଉ ହେବ ଏସବୁ? ସବୁବେଳେ କ'ଣ ବାଡ଼ିଆ ପିଟା ଗଣ୍ଡଗୋଳ ଚାଲିବ? ପ୍ରଥମ ଥର ବିଜେପି ସରକାର ଆସିଛନ୍ତି ଓଡ଼ିଶାରେ, କ'ଣ ଅସୁବିଧା ହେଇଛି? କିଛି ଅସୁବିଧା ନାହିଁ, ସବୁ ଚାଲିଛି ସିଷ୍ଟମ୍। ନା ସେ ଚର୍ଚ୍ଚ ସବୁ ଭାଙ୍ଗି ଭାଙ୍ଗି ମନ୍ଦିର କରିଦେଲେନି? ଅନ୍ୟାନ୍ୟ ରାଜ୍ୟମାନେ ଟିକେ ତାଡ଼ନା ବି ହେଉଛି, ହେବ ନା କେମିତି? ଭୁଲ ତ ଆମର, ଆଉ ଭୁଲ ଆମର, ଭୁଲ ଆମର ଯୋଗୁଁ ଇଏ ଅଡ଼ୁଆ ହେଉଛି। ଭୁଲଟା ଆମର। ବିଜାତୀୟ ବୋଲି ଗୋଟେ କନସେପ୍ଟ କ୍ରିଏଟ୍ କରିଦେଇଛ, କନସେପ୍ଟ କରିଦେଇଛ ବିଜାତୀୟ। କିଏ ବିଜାତୀୟ? ସେମାନେ ବିଜାତୀୟ? ତାଙ୍କ ଭାଷା ଇଂଲିଶ, ଆମ ଭାଷା ସୌରା ନା କ'ଣ ବିଜାତୀୟ ହେଇଗଲେ ସେମାନେ? ସବୁ ଆମେ ଭାଇ ଭାଇ ହେବା ଦରକାର। ଗୋଟେ ଅଞ୍ଚଳରେ ରହୁଛେ, ଗୋଟେ ପରିବାରରେ ବଢ଼ୁଛେ, ଗୋଟେ ବଜାର, ଗୋଟେ ସେ କହୁନାହାନ୍ତି, ଗୋଟେ କୂଅରେ ଗାଧଉଛେ, ଗୋଟେ ପୋଖରୀରେ ଗାଧଉଛେ। ତାଙ୍କ ଦାଣ୍ଡ ଦେଇ ଆମେ ଯାଉଛେ, ଆମ ଦାଣ୍ଡ ଦେଇ ତାଙ୍କେ ଯାଉଛନ୍ତି। ଏଥିରେ ମୋର ଧନ୍ଦା ଚାଲିଛି, ବିଜାତୀୟ ଇଏ ସିଏ। ଗୋଟେ ପରିବାର ହେଇକି ଚଳିବା ଦରକାର ଆମେ। ଧର୍ମ ତମ ଇଚ୍ଛାରେ ଭାଇ, ତମେ ଯାହାକୁ ପୂଜା କରୁଛ କରରେ, କିଏ ମନା କରୁଛି? ବୁଦ୍ଧିଜିମ୍ ଆଉ ଜୈନିଜିମ୍ ଲୋକମାନେ କମ୍ ଅଛନ୍ତି, କିନ୍ତୁ ଯାହାର ପସନ୍ଦ ଯାହାକୁ ପୂଜା କଲା, ଯାହାକୁ ପାଳିଲା, ତମ ସୋସାଇଟିରେ ତମେ ଯିଶୁକୁ ପାଳୁଛ ପାଳ, ତମ ଇଚ୍ଛା ସେଟା। ଧର୍ମ ଉପରେ କାହାକୁ ଆମେ ଆକ୍ଷେପ କରିପାରିବାନି। ଏମିତି ମଝିରେ ଆଜି ନା କାଲି ଦେଖୁଥିଲି, ମାଲକାନଗିରି ଗୋଟେ ଛୋଟିଆ ମୋଟିଆ ଦୁର୍ଘଟଣା ଗୋଟେ ହେଇଛି। କିଏ କ'ଣ ଧର୍ମ ପରିବର୍ତ୍ତନ ନେଇ ଗୋଟେ, ବିଶେଷ କିଛି ମୁଁ ପୁଙ୍ଖାନୁପୁଙ୍ଖ ପଢ଼ି ନାହିଁ, କିନ୍ତୁ ଉପରେ ଉପରେ ଯାହା ହେଡ଼ିଂ ଦେଖୁଥିଲି, ମାଲକାନଗିରି ଗୋଟେ ଘଟଣା ହେଇଛି। ତମେ ଯାହାକୁ ମନ ତାକୁ ପୂଜା କର, କିଛି କଥା ନାହିଁ। କିନ୍ତୁ ସାହି ଭାଇରୁ ବାନ୍ଧିକି ରହିଛି ବୋଲେ ନିର୍ଦ୍ଦୟ ହେଇଯିବ, ସେମିତି କ'ଣ ଗୋଟେ କଥା? ତେଣୁ ଘର ଛାଡ଼ି ଦେଇ ପଳା, ଗାଁ ଛାଡ଼ି ଦେଇ ପଳା, ସେମିତି କ'ଣ କହିପାରିବା? ଘର ରହିବ, ଗାଁ ବାନ୍ଧିବ, ରହିବ ଏକା। ଗାଁ ତାର ନାହିଁ କି? ଗାଁ ତମର ବୋପାର କି ନା ତମେ କିଣି ପକେଇଛ ଗାଁଟାକୁ? ଗାଁ ଯଦି ସିଏ ଘର ବାନ୍ଧିକି ରହିଛି ରହିବ, ତା ଇଚ୍ଛା ହେଲା ତ ଯାହା ପୂଜା କଲା, ଯାହା ପ୍ରାର୍ଥନା କଲା, ଚାଲିଲା, ଯାହାର ଇଚ୍ଛା ମର୍ଜି। ତମର ଫେଭରେଟ୍ ଗଣେଶ, ମୋର ଫେଭରେଟ୍ ଶିବ, ତମର ଫେଭରେଟ୍ ରାମ, ତାର ଫେଭରେଟ୍ କାଳୀ, ତାର ଫେଭରେଟ୍ ଦୁର୍ଗା, ତାର ଫେଭରେଟ୍ ଯୀଶୁ, ତାର ଫେଭରେଟ୍ ମହମ୍ମଦ, ଯାହାର ଫେଭରେଟ୍ ଯେଉଁଟା। ତମ ଶାହରୁଖ ଖାନ, ତାର ସୁନୀଲ ସେଟ୍ଟୀ, ତାର ସୁନୀ ଦେଓଲ, ତାର ସଲମାନ ଖାନ, ତାର ବବି ଦେଓଲ, ଯାହାର ଯେଉଁଟା ଫେଭରେଟ୍। କି କାହାର ଇମରାନ ହାସମି, ସିଧା କଥା, ହସିବାର କିଛି ନାହିଁ। କାହାର ଇମରାନ ହାସମି, କାହାର ଇରଫାନ ପଠାନ, ଇରଫାନ ଖାନ, ଯାହାର ଯେଉଁଟା ଫେଭରେଟ୍, କହିବାର କ'ଣ ଅଛି ଏଥିରେ? ମୋତେ ଧଳା ପସନ୍ଦ, ଆପଣ ନାଲି ପସନ୍ଦ, ଶାଗୁଆ ପସନ୍ଦ, ଯାହାକୁ ଯେଉଁଟା ପସନ୍ଦ। ଏଇ ତ ଆମର ବିଚିତ୍ର, ଏଇ ତ ଆମ ବିବିଧତା, ଏଇଟା ତ ଭାରତ। ତେଣୁ ଜୋର ଜବରଦସ୍ତି ମୋ ପ୍ରିୟ ହଉ, ମୋ ଭଗବାନଙ୍କୁ ମାନେ, ମୋ କଥା ଶୁଣେ, ମୋ ଭଳିଆ ହେବାକୁ ପଡ଼ିବ, ନହେଲେ ରହିପାରିବୁନି, ସେମିତି କେମିତି କହିପାରିବା? 21st century ଆସି ଆମେ ପହଞ୍ଚିଲେଣି, କେଉଁ ଯୁଗକୁ ଆସିଲେଣି ଆମେ? ସବୁ ଶିକ୍ଷା ଦୀକ୍ଷା, ସରି କ୍ଷମା କରିବେ, ବିଦେଶରେ ପୁଅ ଝିଅ ଏକ ହେଇଗଲେଣି, ପୁଅ ଝିଅ ଏକ, ପୁଅ ଝିଅ ଏକ କରିସାରିଲେଣି ବିଦେଶରେ। ଲିଙ୍ଗ ପରିବର୍ତ୍ତନ, ପୁଅ ଝିଅ ହେଇଯାଉଛି, ଝିଅ ପୁଅ ହେଇଯାଉଛି। ଆଉ ଆମେ ଧର୍ମକୁ ଧରିକି ବଇଛନ୍ତି ଏଇଠି। ଆମେରିକାରେ କ'ଣ କହନ୍ତି ତ, ସେକ୍ସ ଚେଞ୍ଜ ବା ହଁ, ଏ ମେଡ଼ିକାଲ କେସ୍ ଗୁଡ଼ା ଗୋଟେ ସ୍କାମ୍ ସେଠି ଆମେରିକାରେ ଗୋଟେ ସ୍କାମ୍। ଅଣ୍ଡ୍ରା ମାଇକିନା ହେଇଯାଉଛି, ମାଇକିନା ଅଣ୍ଡ୍ରା ହେଇଯାଉଛନ୍ତି। ତାକୁ ନେଇ ମଝିରେ ଗୋଟେ ଏଗ୍ରିମେଣ୍ଟ ବୋଧେ ଗୋଟେ ଘୋଷଣାନାମା କରିଥିଲେ ଟ୍ରମ୍ପ। ପୁଅ ଝିଅ ହେଇପାରିବ, ଝିଅ ପୁଅ ହେଇପାରିବ, ସବୁ ସ୍ୱାଧୀନ। ଆମେ ଯୁଗ ଆସି କେଉଁଠି ପହଞ୍ଚିଲାଣି, ଆମେ ଧର୍ମକୁ ଧରିକି ବଇଛେ। ଏ ତମେ ଖ୍ରୀଷ୍ଟିଆନ ହବନି, ତମେ ହିନ୍ଦୁ ହବନି, ତମେ ମୁସଲମାନ ହବନି। ଯାହାକୁ ଯେଉଁଟା ଭଲ ଲାଗୁଛି ହଉଛି ହୁଅରେ, କିଏ ମନା କରୁଛି? ଆଉ କିଏ କିଣି ପକେଇଛି କି? କିଏ କିଣି ପକଉଛି କାହାକୁ? ଅଶାନ୍ତି ବିଶୃଙ୍ଖଳା ହେବାକୁ ନାହିଁ। କାହା ଜୀବନ ଚଳନରେ ହସ୍ତକ୍ଷେପ କରିବାକୁ, କାହା ବ୍ୟକ୍ତିଗତ ଜୀବନ ହସ୍ତକ୍ଷେପ କରିପାରିବନି। ଯୁଗ କେଉଁ ଯୁଗକୁ ପଳେଇଲାଣି, ଯୁଗ ଆସି କେଉଁ ସ୍ତରକୁ ପଳେଇଲାଣି। ପରିବାରରେ ଯଦି ପୁଅ ଝିଅମାନଙ୍କର ଲଭ୍ ମ୍ୟାରେଜ୍ ବାହାଘରରେ ହସ୍ତକ୍ଷେପ କଲେ ସେମାନେ ମୋ ପସନ୍ଦ, ମୁଁ ସାବାଳକ, ମୁଁ ଯାହା ତା ବାହା ହେଇପାରିବି। 14 ବର୍ଷ ନ ନିଶ ନ ଉଠୁଣୁ ଲଭ୍ ମ୍ୟାରେଜ୍ ହେଇଯାଉଛି, ହାତ ଧରାଧରି ହେଇଯାଉଛନ୍ତି। ନୂଆ କଥା କ'ଣ ଅଛି? ପୁଅ ଝିଅ ସବୁ ସରିଯାଉଛି 14-15 ବର୍ଷ ନ ହଉଣୁ ଟିନ୍ ଏଜ୍ରେ ଏକା। ବ୍ୟକ୍ତିଗତ ଇଚ୍ଛା ଅନିଚ୍ଛା ସମସ୍ତଙ୍କର ଅଛି। ଧର୍ମ ବ୍ୟକ୍ତିଗତ ବ୍ୟାପାର, ରାଷ୍ଟ୍ର ହସ୍ତକ୍ଷେପ କିଛି ଆବଶ୍ୟକତା ନାହିଁ। ଯାହାକୁ ଯିଏ ପସନ୍ଦ କଲା, ଯାହାକୁ ମୋ ଇଚ୍ଛା ହେଲା, ମୁଁ ଆଣି ଗୀତା ଭାଗବତ ପଢ଼ି ବସି ପଢ଼ୁଛି। ପଢ଼ୁନି କ'ଣ, ପଢ଼ୁଛି ତ, ରଖିଛି ମୁଁ ବହି। ଆଉ ଖାଲି ବାପା ମାଆଙ୍କ ଡର ମୁଁ ଖୋଲୁନି ବାହାରେ। ଗୀତା ଭାଗବତ ରଖିଛୁ, ମୋବାଇଲରେ କାଢ଼ି ପଢ଼ୁଛି ସବୁବେଳେ। ମୋ ଇଚ୍ଛା ହେଲା, ମୁଁ ତାକୁ ପଢ଼ିଲି, ମୋତେ ସେ ଭିତରୁ ମୁଁ ଆନନ୍ଦ ପାଇଲି, ଖୁସି ପାଇଲି, ଚିନ୍ତା ପାଇଲି, ଭାବନା ପାଇଲି, ଆସିଲି, ମୋତେ ଭଲ ଭାବନା ମିଳିଲା, ମୁଁ ପଢ଼ିଲି। ନାଇଁ ମଦ ପିଇକି ବୁଲିଲେ, ହଁ ମଦ ପିଇକି ବୁଲୁଛ, ନିଶା ଖାଉଛ, ମାଡ଼ ଆକୁ ଛାଡ଼ିବ, ଆକୁ ଘରୁ କାଢ଼, ଏ ନିଶା ଖାଉଛି କହିଲେ କହିଲେ ନ ବୁଝିଲେ ବୋଲେ ଆକୁ ତଡ଼ିବାର ଅଛି ଏକା। ଅଶ୍ଳୀଳ ବ୍ୟବହାର କଲ, ଅଶ୍ଳୀଳ ଜିନିଷ ଦେଖିଲ, ଅଶ୍ଳୀଳତା ବି ଗୋଟେ କଥା ଅଛି, ମଣିଷ ଆମେ। କିନ୍ତୁ ବାଇବେଲରେ ଗୋଟେ ଲେଖା ହେଲା, ସେ ଟପିକକୁ ମୁଁ ଯାଉନି, ସେଇଟା ଆଉ କେତେବେଳେ ଟପିକ୍ ଯେଉଁ ଅଶ୍ଳୀଳତା ଉପରେ ଚାଲୁ ଥାଉ, ସେଇଟା ଥାଉ, ସିଆଡ଼ିକି ଯିବିନି। ତେଣୁ କଥା ହେଉଛି ଆମେ ପରସ୍ପରକୁ ସୁଧାରିବା, ପରସ୍ପରକୁ ସମ୍ମାନ ଦେବା, ପରସ୍ପରକୁ ରେସପେକ୍ଟ ଦେବା, ସେଇଟା ଆମର କର୍ତ୍ତବ୍ୟ। ହେଲେ ଆଉ ଦୁନିଆ ଆଗକୁ ଚାଲିବ ନା। ଆଉ ଆମେ ପରସ୍ପରକୁ ରେସପେକ୍ଟ କରିବା ଶିଖିବା ଦରକାର। ଖାଲି ବାଇବେଲ ଖଣ୍ଡ ଧରିଦେଲେ ଆମେ ସତ ସ୍ୱର୍ଗରୁ ଆଇଛୁ ବୋଇଲା ଭଳି ହେଲା ହେବ କି? ଜାତି ଭାଇ ଆମେ ପାଖ ପଡ଼ିଶା ହେଇକି ରହୁଛୁ, ତାଙ୍କ ଦୋକାନକୁ ଆମେ, ଆମ ଦୋକାନକୁ ତମେ, ବୁଝିବା ଦରକାର। କିଏ କାହାକୁ ଧର୍ମ ପରିବର୍ତ୍ତନ କରିବା ଯିବାର ଅଛି କି, କହିବାର ଅଛି କି? ନାଇଁ ନାଇଁ ନାଇଁ, ସେ ଯୁଗ ନାହିଁ। ତମେ ହଉନ ଆମ ପରିଆ, ଆମେ ହଉ ତମ ପରିଆ। ଯାହାକୁ ଯେଉଁଟା ଇଚ୍ଛା ଲାଗିଲା, ଯାହାକୁ ଯେଉଁଟା ଭଲ ଲାଗିଲା, ସିଏ ଯାହା ନେଟ୍ ଦୁନିଆ, ମୋବାଇଲ ଦୁନିଆ, ଯାହାକୁ ଯେଉଁଟା ଶୁଣିବାକୁ ଇଚ୍ଛା ଲାଗେ, ଯାହାକୁ ୟୁଟ୍ୟୁବରେ ଯାହା ଦେଖିବାକୁ ଇଚ୍ଛା, ଶୁଣିବାକୁ ଇଚ୍ଛା, ଯାହାକୁ ଯେଉଁ ହିରୋର ଦରକାର, ଯାହାକୁ ହିରୋଇନର ଦରକାର, ସେ ଶୁଣିଲା, ଦେଖିଲା, ବୁଝିଲା, ହେଲା ତା ଲେଖା। ମୁଁ ସାଇନ୍ସ ପଢ଼ୁଛି ବୋଲି ସମସ୍ତେ ସାଇନ୍ସ ପଢ଼ ବୋଲି କହିଲେ ହେବ? ମୁଁ ଆର୍ଟ୍ସ ପଢ଼ୁଛି, ସମସ୍ତେ ଆର୍ଟ୍ସ ପଢ଼ ବୋଲି କହିଲେ? ଯାହାକୁ ଯେଉଁଟା ପସନ୍ଦ ହେଲା ସେ କଲା। ଯିଏ ନାଚିଲା ନାଚିଲା, ଯିଏ ଗାଇଲା ଗାଇଲା, ଯିଏ ଡେଇଁଲା ଡେଇଁଲା। ଯାହାକୁ ଯେଉଁଟା ଭଲ, ଯାହା ଯେଉଁଟା ହାତରେ ଯେଉଁଟା ଛୁଟୁଛି। ମୋତେ ପଖାଳ ଭାତ ଭଲ ଲାଗୁଛି। ମୁଁ ମଟନ୍ ତରକାରୀ ଥରେ ଅଧେ ବର୍ଷ ମାସକୁ ଖାଇବି, ବେଶୀ ଖାଇପାରିବି। ଗୋଟେ ଲୋକ ବୋଲେ 4 ଦିନ ମୁଁ ମଟନ୍ ତରକାରୀ ଖାଇବି, ତା ହଜମ କରିପାରୁଛି? ଖାଉଛି, ଗଲା, ଅସୁବିଧା କିଛି ହେଲା? ହଜମ କରୁଛି, ଖାଉଛି, ତା ଅସୁବିଧା କିଛି ହେଲା? ତେଣୁ ଆମେ ପରସ୍ପରକୁ ସମ୍ମାନ ଦେବା ଦରକାର। କଥା ହେଉଛି ସବୁଠୁ ବଡ଼ ଜିନିଷ। କଥା ଯିବା, ନିଜକୁ ସଂଯତ କରି ରଖିବାକୁ ପଡ଼ିବ। ସଂଯତ କଲେ ହେବ, ସଂଯତ ନ କଲେ ତ ହେବନି। ସଂଯତ ହେଉଛି ମୂଳ କଥା। ଆଉ ଆମେ ପରସ୍ପର ବ୍ୟବହାରରେ, ଚିନ୍ତାଧାରା ସଂଯତ ରହିବା। କେତେ ସୀମା ଅଛି ଆମର, ତାକୁ ଧରିକି ଚଳିବାକୁ ପଡ଼ିବ, ହେଲେ ହେବ। ପରସ୍ପରକୁ ସମ୍ମାନ ଦେବା ଦରକାର, ରେସପେକ୍ଟ ଦେବା ଦରକାର। କେଉଁ ଯୁଗରେ ଆଉ ଆମେ ଅଛନ୍ତି? ଶିକ୍ଷାର ଏତେ ଚରମ ଶିଖର ପହଞ୍ଚିଗଲାଣି, ବିଜ୍ଞାନ କେଉଁ ଶିଖର ପହଞ୍ଚିଗଲାଣି, ମଣିଷ ରୋବୋଟ ଛୁଆ ଜନ୍ମ କରିବା ଯୁଗ ପଳେଇଗଲେଣି। ଆଉ ଆମେ ଧରିକି ବସୁଛନ୍ତି ଧର୍ମ ଧର୍ମ ଧର୍ମ। ଆ ଧର୍ମ ପାଳ, କିଏ ମନା କରୁଛି? ଧର୍ମ ପାଳ, ତୁମ ଧର୍ମ ତୁମ ପାଳ, କିଏ ମନା କରୁଛି? ବାଇବେଲ ପଢ଼, ଗୀତା ଭାଗବତ ପଢ଼, ସତ୍ସଙ୍ଗ କର, ଚର୍ଚ୍ଚ ଯ, ମନ୍ଦିର ଯ। କିନ୍ତୁ କାହା ଜୀବନ ବ୍ୟକ୍ତିଗତ ବ୍ୟାପାର ହସ୍ତକ୍ଷେପ କରିପାରିବା? କେତେବେଳେ ହସ୍ତକ୍ଷେପ କରିପାରିବା? ଯଦି ଆମେ ଗୋଟେ ପରିବାର ଲୋକ, ଗୋଟେ ସାହିର ଲୋକ, ଗୋଟେ ଗାଁର ଲୋକ, ଗୋଟେ ପଡ଼ିଶାକୁ ପଡ଼ିଶା ହେଇକି ଅଛେ, ସେତେବେଳେ ହୁଏତ କିଛିଟା ହସ୍ତକ୍ଷେପ କରିପାରିବା। ଆରେ ଆରେ, ଏମିତିକି ସେମିତି ଅଛି, ସେମିତିକି ଏମିତି ଅଛି। ଗାଁ ଗହଳି କଥା ତ ସବୁ ଜିନିଷ ବୁଝାବୁଝି କରିକିରି କଥା କଥା ମାରପିଟ ହଣାକଟା ହେଲେ ହେବ? କଟକରେ କେମିତି ଭାଇଚାରା ହେଇକି ବଞ୍ଚୁଛନ୍ତି ମୁସଲମାନ ସବୁ ଶହ ଶହ ବର୍ଷ ପୂର୍ବରୁ ପିଢ଼ି ପରେ ପିଢ଼ି ଚାଲି ଆସି। ଦୁର୍ଗା ମେଢ଼ ହେଉଛି ଏକା, ଯାତ୍ରା ମେଢ଼ ହେଉଛି ଏକା, ବାଲିଯାତ୍ରା ହେଉଛି ଏକା, ପିଢ଼ି ପରେ ପିଢ଼ି। ସେମିତି ଗଣ୍ଡଗୋଳ କେବେ ହୁଏ ନାହିଁ। ଏ ଥରେ ଯେଉଁ ଛୋଟିଆ ଦଙ୍ଗାଟେ ହେଲା ଗଣ୍ଡଗୋଳ, ମୋ ମନଟା ଭାରି ଖରାପ। ସେଇଠି ମୁଁ କେଉଁ କେଉଁ ଫିଟି ଫାଟେଇ ଦେଲି, କଥା ମୋର ସ୍ଲିପ୍ କରିଗଲା ପାଟିରୁ, ସେଇଠି ମୋ ମନ ଖରାପ, ମୁଁ ଭିଡ଼ିଓ ଫିଡ଼ିଓ ବନ୍ଦ କରିଦେଲି। ପରସ୍ପର ମିଳିମିଶି ଚାଲିବା, ଭାଇଚାରାରେ ବଞ୍ଚିବା, ସମ୍ମାନବୋଧ ଶିଖିବା। ମଣିଷ କ'ଣ ଶିଖିବ ପରସ୍ପରଠୁ? ଶିକ୍ଷାର କେଉଁ ସ୍ତରକୁ ଆସିଲେଣି ମଣିଷ ଆଜି ଅଞ୍ଚଳରେ? ଆମେ ସେଇଟା ବି ସେଇଟା ହିଁ ଧରିକି ବସୁଛନ୍ତି। ଆମେ ତାଙ୍କ ଗାଡ଼ିରେ ଆମେ, ଆମ ଗାଡ଼ିରେ ତାଙ୍କେ କ'ଣ ଅଛି? ତଥାପି ଆମର ଚିନ୍ତାଧାରା ବଦଳୁନି। କେବେ ଶିଖିବା ଆମେ ସବୁ? ହଉ, କେଉଁ କେଉଁ ବହୁତ କଥା କହିଦେଲି। ପରସ୍ପର ସହନଶୀଳ ହେବା, ସମ୍ମାନ ଦେବା, ପରସ୍ପରକୁ ରେସପେକ୍ଟ ଦେବା ସବୁଠୁ ବଡ଼ କଥା। ମଣିଷ ପରସ୍ପରକୁ ସମ୍ମାନ ଦେବା ଶିଖିବା ଦରକାର। ତମ ଧର୍ମକୁ ମୁଁ, ମୋ ଧର୍ମକୁ ତମେ, ତମ ପରିବାରକୁ ମୁଁ, ତମ ରେସପେକ୍ଟ ଦେଲେ ନା, ଆକ୍ସେପ୍ଟ କରିବା ଦରକାର, ରେସପେକ୍ଟ କରିବା ଦରକାର। ରେସପେକ୍ଟ ଆଉ ଆକ୍ସେପ୍ଟ, ଆକ୍ସେପ୍ଟ କରିବାକୁ ପଡ଼ିବ, ରେସପେକ୍ଟ କରିବାକୁ, ଗ୍ରହଣ କରିବାକୁ ପଡ଼ିବ, ପୁଣି ରେସପେକ୍ଟ। ଗ୍ରହଣ କରିବା ହେଲେ ତମେ ହିନ୍ଦୁ ହେଇଯାଅ, ମୁଁ ଖ୍ରୀଷ୍ଟିଆନ ହେଇଯିବି, ସେ କଥା କହୁନି ମୁଁ, ସେ କଥା ମୁଁ କହୁନି। କଥା ହେଉଛି ଜଣକୁ ତମେ ଯେମିତି ମୁଁ ତମ ହିସାବରେ ତମକୁ ଗ୍ରହଣ କରିବାକୁ ପଡ଼ିବ। ତମେ ଯଦି ଗାଡ଼ି ଚଲେଇବ ନା, ଠିକ୍ ଅଛି ଭାଇ, ତମେ ଗାଡ଼ି ଚଲେଇବ ନା, ତମେ ସ୍ଲିପ୍ ନେଉଛ, ହଁ ବସ, ଚାଲ। ସବୁ ଜିନିଷକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ତମେ ଧଳା ପିନ୍ଧୁଛ, ତମେ ଧଳା ପିନ୍ଧୁଛ, ସବୁବେଳେ ଧଳା ପିନ୍ଧି ଆସୁଛ ଭଲ। ମୁଁ ସବୁବେଳେ ନାଲି ପିନ୍ଧୁଛି, ନାଲି ପିନ୍ଧୁ, ମୋ ନାଲିକୁ ତମେ ଗ୍ରହଣ କରିବାକୁ ପଡ଼ିବ ନା। ନାଲି ତମକୁ ଗ୍ରହଣ କରିବାକୁ ପଡ଼ିବ, ନହେଲେ କେମିତି ହେବ? ତମେ ମୋ ନାଲିକି ତମେ ଗ୍ରହଣ କରିବ, ତମ କାଳିକି ମୁଁ ଗ୍ରହଣ କରିବାକୁ ପଡ଼ିବ, ହେଲେ ଆଗେ ସଂସାର ଚାଲିବ। ଗ୍ରହଣ କରିବା ଶିଖିବା ଦରକାର, ରେସପେକ୍ଟ ଶିଖିବା ଦରକାର, ହେଲେ ହେବ। ପିଟା ପିଟି, ମରା ମରି, ହଣା କଟା, ଗଣ୍ଡଗୋଳ, ଜଣକୁ କହିବା ଆଗରୁ ଗୋଟେ କୁହନ୍ତିନି, ଜଣକୁ ଗୋଟେ ଆଙ୍ଗୁଠି ଦେଖାଉଛ ମାନେ ତମ ନିଜକୁ କେତେଟା ଆଙ୍ଗୁଠି ଦେଖାଉଛି? ଏମିତି ଗୋଟେ ତର୍ଜନୀ ଦେଖାଉଛ ଗୋଟେ ଆଡ଼କୁ ବୋଲେ ଆଉ ତିନିଟା ଆଙ୍ଗୁଠି ତମକୁ ଦେଖାଉଛି। ତେଣୁ ଯୀଶୁ କହିଲେ ଗୋଟେ କଥା, ରେ କପଟି, ତମ ଅନ୍ୟ କହିବା ଆଗରୁ ନିଜର ଆଖିରେ ଯେଉଁ କୁଟା ଟିକେ ପଡ଼ିଛି ତାକୁ କାଢ଼, ତାପରେ ଅନ୍ୟ କାହାକୁ ହେଲେ କହିବ। ତେଣୁ ସମସ୍ତେ କହନ୍ତି, ଲୋକ କହନ୍ତି ନିଜେ ଠିକ୍ ଥିଲେ ଦୁନିଆ ଠିକ୍। ନିଜେ ଠିକ୍ ଅଛ କି ନା ନାଇଁ କୁହ ସେ କଥା, ତମ ପରବର୍ତ୍ତୀ କଥା କହିବ। ନିଜେ ଠିକ୍ ଅଛ କି ତମେ? ତମେ ନିଜେ ଠିକ୍ ଥିବା ଦରକାର, ତାପରେ ପରବର୍ତ୍ତୀ କଥା ଶୁଣିବା। କାହାକୁ କହିବ ନ କହିବ ସେଇଟା ଅଲଗା କଥା। ତମେ ନିଜେ ଠିକ୍ ଅଛ କି? ମୋ ଦେହରେ ବାଳ ସାଲୁ ହେଲୁ, ମୁଁ ଯାଇକିରି ମୋ ଭାଲୁ ସହିତ ଲାଗିଲେ ହେବ କି?
କମ୍ବଳ ଯାହାର ବାଳ ବାଳ ସାଲୁ, ତମେ ଯାଇକି ଭାଲୁ ଲାଗି ସଙ୍ଗାତ କଲା ହେବ କି? ତମେ ନିଜେ ଠିକ୍ ଅଛ କୁହ, ତାପରେ ଅନ୍ୟକୁ କହିଲେ ହେବ। ମଦୁଆ ଯାଇକି ନିଶା ନିବାରଣ କର, କାଛୁ କୁଣ୍ଡିଆ ଲୋକ ସ୍କାବିଡାଲ ମଲମ ବିକିଲା ଭଳିଆ କଥା। ଆମେ ନିଜେ ଠିକ୍ ଅଛ କି କୁହ, ହେଲେ ଆମେ ଅନ୍ୟକୁ କହିପାରିବା। ଲୋକ କହିବେ ନାଇଁ ସିଏ ଠିକ୍, ସେ ଠିକ୍ କଥା। ତେଣୁ ଏସବୁ ପରିସ୍ଥିତି ଯେଉଁ ସବୁ ସମୟ ଆସିଲାଣି, ଆମେ ପରସ୍ପରକୁ କେମିତି ରେସପେକ୍ଟ କରିବା, ସହନଶୀଳରେ ବସିବା। କେତେ ଦିନ ଏମିତି କନ୍ଧମାଳ ଦଙ୍ଗା, ଏମକ ଦଙ୍ଗା, ମୁଣ୍ଡ ଫଟା, ପିଟା ପିଟି, ମରା ପିଟା, ଗଣ୍ଡଗୋଳ, ଫଟା ଫଟି, ଚୁଟା ଚୁଟି ହେବା? ସମୟ ଆସିଲେ ଆମେ ଟିକେ ଶିଖିବା, ପରସ୍ପରଠୁ ଶିଖିକିରି ପରସ୍ପରକୁ ଗ୍ରହଣ କରିକିରି ଏକରେ ଚାଲିବା, ଏକରେ ଚାଲିବା। ଏଇ ତ ବର୍ଷ ରହିଲା ପଞ୍ଚାୟତ ନିର୍ବାଚନ, ପରସ୍ପର ସହନଶୀଳ ହେଇକିରି ଗାଁରୁ ଗାଁ ମିଶିକିରି ଏକତାରେ ଚାଲିବା। ଦରକାର ପଡ଼ିଲେ ଭୋଟ କ'ଣ କରିବେ, ସିଲେକ୍ସନ୍ କରି ନେଇ ଦେଇଦେବ ତ କାଗଜ, ଆଉ କ'ଣ। ପଞ୍ଚାୟତରେ ବସିବ, କିଏ କିଏ ପ୍ରାର୍ଥୀ ହେବ, ଏମକ ଲୋକ ସମକ ଲୋକ, ଦୁଇ ତିନି ଜଣ ବସ, ପଞ୍ଚାୟତ ସାରା ବସ, ଗୋଟେ ଜାଗାରେ ବସ, ଆଲୋଚନା କର। ନାଇଁ ଆଗେ ସିଆ ବାବୁ ତୋର ଆଗେ ସିଆ ଅଛି, ସେ ଯିଏ ଯାହାର ଷ୍ଟାଣ୍ଡ ନେଲା, ଦୁଇ ତିନି ଜଣ ଯେଉଁ ଚିନ୍ତାଧାରା ଆଲୋଚନା କର, ନାଇଁ ଆକୁ ଏଥର ଛାଡ଼ିବା ପଞ୍ଚାୟତ ଅଛି ତରଫରୁ, ଆକୁ ଏଥର ଛାଡ଼ିବା, ସିଲେକ୍ସନ୍ କରିଦିଅ। ୱାର୍ଡ଼ ମେମ୍ବର ସେମିତିକା ବସିଲ ଗାଁଟା ଯାକ ଏମିତି ସେମିତି, କେତେ ଲୋକ ତମ ଗୋଟେ ତମ ଗୋଟେ, ଏ ତୁ ଏ ବର୍ଷ ଚାରି, ଭଲ କଥା, ସରିଲା କଥା। ଏକତା ଆସିବ ସେମିତି, ଉନ୍ନତି ହେବ ସେମିତି। ଭୋଟ କ'ଣ କ'ଣ ଭୋଟ କରିବ? ଭୋଟ କ'ଣ ଦରକାର? ପଞ୍ଚାୟତ ହେଉନଥିଲା ଆଗରୁ? ଆଗରୁ ଭୋଟ କ'ଣ ହେଉଥିଲା? ଆଗରୁ ଯେମିତି ପଞ୍ଚାୟତରେ ହେଉଥିଲା ନା, ଗାଁ ପଞ୍ଚାୟତରେ ହେଉଥିଲା, ଚୌପାଟିରେ ହେଉଥିଲା, ନିଆ ହିସାବ ଯାହା ଫାଇନାଲ୍ କଲେ କଲେ। ଏକତା ଥିବା ଦରକାର ଅଛି, ସେମିତି ଶ୍ରଦ୍ଧା ଥିବାର ଅଛି ଲୋକଙ୍କ ଭିତରେ, ହେଲେ ନା ହେବ। ଆଉ ଏକତା କେବେ ଆସିବ? 80 70 ବର୍ଷ ହେଲା ସ୍ୱାଧୀନତା ହେଇକିରି ତଥାପି ଆମେ ବୁଝିଲେନି, ଶିଖିଲେନି ବୋଲେ ଆଉ କେବେ ଶିଖିବା? ଗୋଟେ ପିଢ଼ି ପଳେଇଲାଣି, ଗୋଟେ ଗୋଟେ ପିଢ଼ି, ଜେଜେଙ୍କ ପିଢ଼ି ପଳେଇଲା, ବାପାଙ୍କ ପିଢ଼ି ପଳେଇବ। ବାପାଙ୍କ ମାନଙ୍କୁ, ଆମ ବାପାମାନଙ୍କୁ ଏବେ 65, 70, 75 ହେଇଗଲାଣି, ଆଉ କେବେ ଶିଖିବା? ଆଉ ଦ୍ୱିତୀୟ ପିଢ଼ି ପଳେଇବାକୁ ବସିଛନ୍ତି, ଆମ ତୃତୀୟ ପିଢ଼ି, ଆଉ କେତେ ପିଢ଼ି ଲାଗିବ ଏମିତି ଆମେ ଶିଖିବାକୁ ଆମକୁ ଏସବୁ ଜିନିଷ? ଏକତା, ପ୍ରେମ, ସ୍ନେହ, ଶ୍ରଦ୍ଧା, ଏଇଟା ତ ଧର୍ମ। ଧର୍ମ ବୋଲି କି ଧର୍ମଟା ଏଇଟା ତ। ଆଉ ଧର୍ମର ସାର ମର୍ମ ହେଉଛି ଦୟା, ନ୍ୟାୟ, ଭଲ ପାଇବା। ଦୟା, ନ୍ୟାୟ, ଭଲ ପାଇବା ନହେଲେ ଧର୍ମ କିଛି ନାହିଁ, ଆଉ କିଛି ନାହିଁ ଧର୍ମ। ପରସ୍ପର ସ୍ନେହ କରିବା, ନ୍ୟାୟ କରିବା, ଦୟା କରିବା, ଭଲ ପାଇବା, ପରସ୍ପରକୁ ସ୍ନେହ କରିବା, ସହଯୋଗ କରିବା, ଉପକାର କରିବା, ଏଇଟା ତ ଧର୍ମ ଶିଖଉଛି। ଆଉ ଧର୍ମ ଯଦି ଏଇଟା ନାହିଁ ତମ ପାଖରେ ବୋଲେ ଧର୍ମ ତମେ କେଣେ ପାଳୁଛ? ଏ ଗୀତା ଭାଗବତ ଦିନ 24 ଘଣ୍ଟା ପଢ଼ିକି ପ୍ରବଚନ ଦେଉଥିଲ, ମାଇକି ଫଟେଇକି ରଡ଼ି ଛାଡ଼ିଲେ କିଛିଟା ହେବ? ସପ୍ତାହ 18 ଦିନ, ମାସ 18 ଦିନ ରଡ଼ି ଛାଡ଼ିଲେ କିଛିଟା ହେବ? କିଛିଟା ହେବ? ଆଉ ଆମ ଭିତରେ ଆମ ବ୍ୟବହାର ସେଟା ଦେଖି ଦିଶିବା ଦରକାର ଅଛି ନା। ସହଯୋଗ, ଉପକାର, ମାନବ ସେବା, ଏଇ ଜିନିଷ ତ ଶିଖଉଛି ଧର୍ମ। ବାଇବେଲରେ କ'ଣ ଲେଖା ହେଇଛି ସେଟା ଲେଖା ହେଇଛି। ପାଉଲ କ'ଣ ଲେଖିଛି ସେଟା ଲେଖିଛନ୍ତି। ଗୀତାରେ କ'ଣ ଲେଖିଛି, କୃଷ୍ଣ କହିଛନ୍ତି ସେଟା କହିଛନ୍ତି। ନୂଆ କଥା କ'ଣ ଅଛି ଆଉ? କୋରାନରେ ମହମ୍ମଦ କ'ଣ ସେଟା କହିଛନ୍ତି। ଆମେ ପରସ୍ପରକୁ ସହଯୋଗ, ମାନବ ସେବା, ମାଧବ ସେବା, ମାନବ ସେବା, ମାଧବ ସେବା, ପରସ୍ପର ସେବା କରିବାନି, ସହଯୋଗ କରିବାନି, ଉପକାର କରିବାନି, କେଣ ମଣିଷ ହେଇକି ବଞ୍ଚିବା? ଜଙ୍ଗଲ ପଳେଇ ସବୁ, ଜଙ୍ଗଲ ପଳେଇ ଚାଲ, ଜଙ୍ଗଲ ପଳେଇକିରି ସେଠି ଯାଇକିରି ତପସ୍ୟା କରିବା। ଯେଉଁମାନେ ବାବା ହୁଅନ୍ତି, କହିଲେ ଟିକେ ଓଲଟା ବୋଲି, ବାବା ଯେଉଁମାନେ ହୁଅନ୍ତି ସେମାନେ ଜୀବନ ଗୋଟେ ଆହ୍ୱାନ, ଗୋଟେ ମାନେ ଗୋଟେ କଲିଂ ଥାଏ। ଫାଦର, ବିଶପ, ବାବା ସେମାନେ ସବୁ ସଂସାରକୁ ତ୍ୟାଗ କରି ଯାଆନ୍ତି। ସଂସାରକୁ ତ୍ୟାଗ କରି ପଳେଇବା ଲୋକ ସଂସାରଠୁ ବଡ଼ ନୁହଁ। ସଂସାରରେ ଯିଏ ରହି ସଂସାରରେ ଘାଣ୍ଟି ହେଇ ସଂସାରରୁ ପଦ୍ମ ଫୁଟିବା, ପଙ୍କର ପଦ୍ମ ଫୁଟିବାଟା ହିଁ ସବୁଠୁ ବଡ଼ କ୍ରେଡ଼ିଟ୍ର କଥା। ସଂସାରକୁ ଆସିକିରି ସଂସାରରେ ଘାଣ୍ଟି ହେଇକିରି, ସଂସାରରେ ମଳି ମକଚି ହେଇକିରି, ଏ ଯେଉଁ ଲୋଭ ମୋହ ମାୟା ଆସକ୍ତରେ ଘାଣ୍ଟି ଜଞ୍ଜାଳରେ ପଡ଼ିକିରି ଯେ ତ୍ୟାଗ ବୋଲିବା ଜିନିଷଟା ଶିଖିବ, ଯେ ପ୍ରେମ ବୋଲିବା ଜିନିଷ ଶିଖିବ, ଯେ ସ୍ନେହ ବୋଲିବା ଜିନିଷ ଶିଖିବ, ସେ ହେଉଛି ପ୍ରକୃତ ସନ୍ନ୍ୟାସୀ, ସେ ହେଉଛି ପ୍ରକୃତ ସାଧୁ, ସେ ପ୍ରକୃତ ସାଧୁ। ଆଉ ସଂସାର ଛାଡ଼ିଦେବି, ପିଲା ଛୁଆ କରିବିନି, ବାହା ହେବିନି, ସବୁ ପଳେଇବି ଜଙ୍ଗଲ ଯାଇକିରି ବସିବ, ହରି ଓମ୍ ତତ୍ସତ୍ କରିବି ବୋଲେ ସେଇଟା କି ସେ କିଛି କଲାନି। ପ୍ରଲୋଭନ, ପରୀକ୍ଷା, ତାଡ଼ନା, ମାନସିକ ଯାତନା, ନିର୍ଯାତନା, ପରିଶାନି କିଛି ଭୋଗିଲାନି, ଆଉ ପଳେଇଲା ଜଙ୍ଗଲ ଯାଇକି ବସିଲା। କି କହୁଛେ କଣ୍ଟା କରିବ? ତାଠୁ ବଡ଼ ସାଧୁ ତପସ୍ୱୀ ତ ଆମେ, ଯେଉଁମାନେ ସଂସାରରେ ଅଛନ୍ତି, ଖାଉଛନ୍ତି, ପିଉଛନ୍ତି, ସବୁଦିନ ଜଞ୍ଜାଳ, ସମସ୍ୟା, ଟେନସନ୍ ସାମ୍ନା କରିକିରି ଚାଲୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ ସବୁ ତପସ୍ୱୀ ସାଧୁ ନା ସାଧୁ ନା। ମୁଁ ଲେଖିଛି, ଗୋଟେ ସ୍ପିଚ୍ ଲେଖିଥିଲି, ସାଧୁ ସେଇମାନେ ଯେଉଁମାନେ ଜଞ୍ଜାଳରେ ପଡ଼ିକିରି, ଟେନସନ୍ରେ ପଡ଼ିକି, ଘଷି ହେଇକିରି, ଜୀବନ ଜଞ୍ଜାଳ ଘାଣ୍ଟି ହେଇକିରି, ପିଲା ଛୁଆ ଜନ୍ମ କରିକିରି ସେଇଠୁ ତ୍ୟାଗ ବୋଲିବା ଜିନିଷ ଶିଖନ୍ତି। ଏ ତ୍ୟାଗ, ତ୍ୟାଗ ଏମିତିରେ ଆସିବନି ବାବୁ। ସେ ସଂସାରଟା ତ୍ୟାଗ କରିଦେଇ ପଳେଇଲା ବୋଲି କି ସେ ସଂସାର ତ୍ୟାଗ କରିଦେଇ ପଳେଇଲା? ଏ ଭିତରେ ରହିକି ଲୋଭ ଶୂନ୍ୟ, ମୋହ ଶୂନ୍ୟ, ବିକାର ଶୂନ୍ୟ, କାମନା ଶୂନ୍ୟ, ଭାବନା ଶୂନ୍ୟ ହେଇକିରି ବଞ୍ଚିଲେ ସେ ଗୋଟେ ସାଧୁ। ସେ ହେଉଛି ତ ସନ୍ନ୍ୟାସୀ, ଅସଲ ସନ୍ନ୍ୟାସୀ ସିଏ। ଏଇଠି ଲୋଭ ଶୂନ୍ୟ, ମୋହ ଶୂନ୍ୟ, ସବୁ ପ୍ରଲୋଭନ ଭିତରେ ଲୋଭ ଶୂନ୍ୟ ହେବାର ଅଛି। ପରୀକ୍ଷା ଭିତରେ, ତାଡ଼ନା ଭିତରେ ତାଡ଼ନା ଶୂନ୍ୟ, ଏମିତି ନା। ପରୀକ୍ଷା ଭିତରେ, ଟେଷ୍ଟ ଭିତରେ ତୁମ ସଫଳ ହେବାର ଅଛି। ସେମିତି ହେବ ନା ହେବ। ଆଉ ଲୋଭ ଥିବ, ପରୀକ୍ଷା ପ୍ରଲୋଭନ ଥିବ, ପ୍ରତାରଣା ଥିବ, ସବୁ ଭିତରେ ପେଶି ହେଇକିରି ବାହାରିଲେ ତୁମେ ସାଧୁ, ତୁମେ ଅସଲ ମଣିଷ। ତୁମେ ପଙ୍କରେ ପଦ୍ମ ଫୁଟିଲା ଭଳିଆ କଥା, ମଇଳି ଭିତରେ ସଫା ବାହାରିଲା ଭଳିଆ କଥା। ମଇଳା ଘଷି ହେଇ ହେଇ ସଫା ବାହାରିଲେ ବାସ୍ ଠିକ୍ ତେଜସ୍କର ହେଇକି ଜଗ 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 ଦିଶିବ। ହଉ, ବହୁତ ଗପିଦେଲି ଆଜି। ଆଜି ଆଉ ଇଆଡ଼ୁ ସିଆଡ଼ୁ କଥା ଯାଉ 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 ଇଆଡ଼ୁ ସିଆଡ଼ୁ କଥା ହେଇଗଲାଣି, କ୍ଷମା ଚାହୁଁଛି। ଏ କଥା ଆରମ୍ଭ କଲି କ'ଣ ଯେ ଜିହ୍ବା ଜଡ଼ ଯିବ, କ'ଣ ଯେ ବକ୍ରବାଦୀ ଜିହ୍ବାରୁ ଆସିକିରି ଆମ କାଷ୍ଟ ବିଷୟରେ କିଛି କହିଦେଲି, ଇଆଡ଼ୁ ସିଆଡ଼ୁ ଗପିଦେଲି, କିଛି କ୍ଷମା ଚାହୁଁଛି। ଏଇଟା କେଉଁ ଭିଡ଼ିଓରେ ପକେଇବି? ଏଇଟା ନାଇଁ, ଏଇଟା ପ୍ରସାଦ ବାଇବେଲ ଷ୍ଟଡ଼ିରେ ହିଁ ପକେଇଦେବା। ସବୁ ତ ବାଇବେଲ ରିଲେଟେଡ଼, ଧର୍ମ ରିଲେଟେଡ଼ କଥା, ସେଟା ତାକୁ ଆଉ ଆକୁ ଆଉ ସେ ଏଡ଼ିଟୋରିଆଲ ଆନାଲିସିସ୍ ପକାଇବାନି, ପ୍ରସାଦ ବାଇବେଲ ଷ୍ଟଡ଼ିରେ ପକାଇଦେବା। ହଉ, ଏଥି ସହିତ ରହୁଛି, ବହୁତ ବହୁତ ଧନ୍ୟବାଦ।